କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର କାର୍ତ୍ତିକ ମାସରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବାନି। କାଲି ବର୍ଷା ହେଉଥିଲା, ଅନୁଭୂତି ଗଲାନି। ଆଜି ଖରା ହେଉଛି। ଏଇ ତ ଖରା ବର୍ଷା ଖେଳ ଚାଲିଛି, ଆଉ କ'ଣ କରିବା? ହଉ, ସମୟକୁ ସ୍ୱାଗତ କରିବା। ଆମ ଗହଣରେ ଅଛନ୍ତି ଭକ୍ତ, ଆସନ୍ତୁ ଅନୁଭୂତି ନବା। ଜୟ ଜଗନ୍ନାଥ। ହଉ ମା, ମୁଣ୍ଡିଆ ନାହିଁ, ଆସ ଆସ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଦେଖି ନା କହିଲ?
କଳ୍ପନା ପାଣିଗ୍ରାହୀ।
କଳ୍ପନା ପାଣିଗ୍ରାହୀ। ମୋର କାହିଁ ମନେ ପଡୁଛି, ଜଣେ ମ୍ୟାଡାମ ଥିଲେ ଦୂରଦର୍ଶନରେ, କଳ୍ପନା ପାଣିଗ୍ରାହୀ, ବିଚାରୀ ଚାଲିଗଲେଣି। ସେ ମା ଜଣକ, ମାଟି ଓ ଭାରି ମାନେ ଖୁର ତ ଆଉ। ହଉ, ମାଟି ବିଚାରା ଚାଲିଗଲାଣି, ଆଜି ନାଁଟି ଶୁଣୁ ଶୁଣୁ ମନେ ପଡିଗଲା। ଆଚ୍ଛା ମା, କୋଉଠୁ ଆସିଛ?
ପଦମପୁର, ରାୟଗଡ଼ା ଜିଲ୍ଲା ପଦମପୁର।
ରାୟଗଡ଼ା ପଦମପୁର। ମୁଁ ଭଦ୍ରକ ପଳେଇଥିଲି, ସେପଟେ ପଦମପୁର ଅଛି। ହଉ ମା, ମନ ଭାରି ଖୁସି?
ହଁ, ଖୁସି ଖୁସି।
କଣ ଭାରି ହସ ଖୁସି, ଏମିତି ହବା ବି ଦରକାର। କଣ ଏହାର ରହସ୍ୟ କଣ?
ନାଇଁ ନାଇଁ, ବୋଲେ ଅନୁଭୂତି କହୁଛି ବୋଲି ଖୁସି ହଉଛି। କେତେ ଥର ଆସିଲି, କହିବି ବୋଲି ଚେଷ୍ଟା କଲି, କିନ୍ତୁ ପାରିଲିନି।
କଣ ପାଇଁ?
ସକାଳେ ବି ଲାଇନ୍ ବେଶୀ କ୍ୟୁ ଥିଲେ ବୋଲି ପଳେଇଲି। ଏବେ ଆସିଲି, ଡାକିଲେ ଭଗବାନ ମତେ ଡାକିଲେ ବୋଲି ମୁଁ ଖୁସି ହଉଛି।
ଏବେ ଖୁସି ଅନୁଭୂତି କହିବ ବୋଲି। ଆଜି ଦର୍ଶନ କରିସାରିଲ ନା ନାଇଁ?
ହଁ, ଦର୍ଶନ ଦୁଇଥର କଲୁ ସକାଳୁ।
ଦୁଇଥର ମାନେ ଥରେ ତ ତମେ ତମ ପାଇଁ ଗଲ, ଆଉ ଥରେ କାହା ପାଇଁ?
ସମସ୍ତେ।
ସମସ୍ତଙ୍କ ପାଇଁ। ଦେଖିଲେ?
ସମସ୍ତେ ଭଲରେ ଥିଲେ ଆମେ ଭଲ।
ନାଇଁ, ଦର୍ଶନ ସମସ୍ତଙ୍କ ପାଇଁ କରିଛ?
ସମସ୍ତେ ପାଇଁ।
ହଁ, ଦର୍ଶନ ସମସ୍ତଙ୍କ ପାଇଁ। ହଉ, ପାଣିଗିରିର ମା, କଣ ଅନୁଭୂତି ଅଛି କୁହ।
ଅନୁଭୂତି ତ ବହୁତ ଅଛି, ବେଶୀ ଦୁଃଖ। ଗଲା ବର୍ଷ କାର୍ତ୍ତିକ ମାସରେ ଗଲୁ ନବଦ୍ୱୀପ ଆମେ। ମୁଁ ଘରଠୁ ଭାବିଲି, ଭଗବାନ ସତେ ଭଗବାନ ହେଇତୁ, ମୁଁ ଦର୍ଶନ କରିକି ଯିବି ନବଦ୍ୱୀପ, ହେଲେ ମୁଁ ଭାବିବି ପ୍ରତ୍ୟକ୍ଷ ବୋଲିକି। ବୋଲେ ଏତେ ଭିଡ଼ରେ ବି ମୁଁ ଯାଇକି ଦର୍ଶନ କରିକି ଗଲି। ସେଇଟା ଗୋଟେ ଆଉ ଦୁଃଖ ବି ବେଶୀ ରହିଗଲା। କାହିଁକି ମୋ ବାପା ମା କଲେ 12 ମାସ 13 ଜାତ କଲେ ପୁଅ ପାଇଁ ବୋଲି କେତେ କାଉଳି ମିନତି ହେଲେ, ତଥାପି ସେ ପୁଅକୁ ନେଇଗଲେ। ଖାଲି ବାପା ମା।
କେତେ ବଡ ପୁଅଟେ?
48 ବର୍ଷ ହେଲା।
48 ବର୍ଷର। ଆଉ ଟିକେ ଛାଡ଼ିକି ଚାଲ। ହଁ, ତାରି ଉପରେ ଠିଆ ହବ। ହଁ, କୁହ।
ସେଟା ପାଇଁ ମା ମୋର ବେଶୀ ମେଣ୍ଟାଲ ଭଳିଆ ହେଇଯାଉଛି। କେମିତି ମୁଁ ଭାବୁଛି ସେ ଭଗବାନଙ୍କ ପାଖରେ ଆଶୀର୍ବାଦ, ମୋ ବାପା ମାକୁ କେମିତି ଭଲରେ ରଖିଥାନ୍ତୁ, ସେ ଗୋଟେ ମୁଁ ଖାଲି ଗୁହାରି କରିବା ପାଇଁ ଆସିଲି ଏବେ, ଆଉ କିଛି ନାହିଁ। ଏବେ ବି ମୁଁ ଆସିଲା ଯାଏଁ ବ୍ୟାଗ୍ ସଜେଇନି, ମୋ ବାପା ମାକୁ ଛାଡ଼ିକି ମୁଁ କେମିତି ଯିବି ବୋଲିକି। ଖାଲି ଭଗବାନ ପତିତପାବନ ସତରେ ତୁ ହେଇଥିବୁ ବୋଇଲେ ମୋ ବାପା ମାକୁ ଠିକ ରଖିବୁ, ମୁଁ ଠିକ ଯାଇକି ଆଇବି ବୋଲି କହିଲି। ତାପରେ ବ୍ୟାଗ୍ ସଜ କରିକି ବାହାରିଲି। ମୋର ସେତିକି ଅନୁଭୂତି।
ମହାପ୍ରଭୁ କେବେ ତମର କଣ କିଛି ଶୁଣିଛନ୍ତି?
ହଁ, ସବୁ ଶୁଣିଛନ୍ତି।
କଣ ଶୁଣିଛନ୍ତି କହିଲ?
ଯେତେବେଳେ ଯୋଉଟା ଡାକିଲେ ଶୁଣିଛନ୍ତି।
କଣ ଡାକିଛ ଶୁଣିଛନ୍ତି?
ସବୁ କଥାରେ।
ଆରେ ଗୋଟେ କହିଲ, ଶୁଣିଛନ୍ତି କଣ?
ଖାଲି ଏଇ କଥାରେ, ଏଇଟା ତ ବେଶୀ ଶୁଣିଲେ।
ଏଇଟା କଣଟା ଶୁଣିଲେ? ତମେ ତ ବେଗ ସଜେଇଲ, ସେ ତ ଘରେ ଅଛନ୍ତି।
ଗଲା ବର୍ଷ ବି ନବଦ୍ୱୀପ ଗଲା।
ନବଦ୍ୱୀପ ଦର୍ଶନ କରିବାକୁ ଗଲ ତ ଏଇଟା ଅନୁଭୂତି ହେଲାନି। ଇଏ ନାଇଁ, ଇଏ ନବଦ୍ୱୀପ ଯିବି, ତୁ ଯଦି ହେଇଥିବୁ ମୁଁ ଦେଖିକି ଆସିବି। କାହିଁ ତମେ
ବାପା ମା ଖୁସି ଯେମିତି ରହିବେ ଯା।
ଆସ ଯେମିତି ରହିବେ ବୋଲି ତମେ ତ ଦୁଃଖ ଜଣେଇବାକୁ ଆସିଲ, ଆଉ କଣ ଦୁଃଖ ଶୁଣିଛନ୍ତି କଣ କୁହ?
ଦୁଃଖ ଶୁଣି, ବହୁତ ଦୁଃଖ ଶୁଣିଛନ୍ତି ମୋର।
କଣ ଦୁଃଖ ଶୁଣିଲେ? ଏଇ ତ ତମେ କହିଲ ଗୋଟେ ଯେ ଦୁଃଖରେ ଅଛ କହିଲ, ସେ ଶୁଣୁନାହାନ୍ତି। ସେ ଗୋଟେ ମୁଣ୍ଡ ବାଡେଇ ଦେଲେ ବି ସେ ଶୁଣୁନି।
ନାଇଁ, ଶୁଣୁଛନ୍ତି ଭଗବାନ।
କଣ ଶୁଣୁଛି ମତେ କହୁନ?
ସବୁ ଶୁଣୁଛନ୍ତି। ଏବେ ବି ମୋର ପୁଅର ମ୍ୟାରେଜ ଥିଲା, ମୁଁ ସବୁଆଡେ ଦୁଃଖ ବୋଲେ ମୋର ଖୁଡି ଶାଶୁ ପୁରା ମରିବାଟା ବଞ୍ଚିଲେ। ସେଠି ଟାଇମରେ ମୁଁ କେମିତି ଭଗବାନ ତୁ ଯଦି ସତେ ହେଇଥିବୁ।
ଓ, ଖୁଡି ଶାଶୁ ଯଦି ଚାଲି ଯାଇଥାନ୍ତେ ପୁଅର ବାହାଘର ହେଇପାରିନଥାନ୍ତା।
ହଁ, ସେଟା
କଥାଟା ଏଠି ଅଛି। ଆଉ ମୂଳ ଏଇ ଗୋଟେ କଥା ଦେଖିଲେ ମହାପ୍ରଭୁ ଶୁଣିଛନ୍ତି। ହଁ,
ଭଗବାନ ସତେ ଭଗବାନ ହେଇଥିବୁ, ମୋ ପିଲାର କାର୍ଯ୍ୟ ଭଲରେ ଭଲରେ ହେଲେ ମୋ ପୁଅ ବୋହୂକୁ ପଠେଇବି ଦର୍ଶନ କରିକି ଆଣିବି ବୋଲି। ଭଲରେ ଭଲରେ ହେଲା, ତାପରେ ଦର୍ଶନ କରି ଗଲେ ମୋ ପୁଅ ବୋହୂ ଆସିକି।
ପୁଅ ବାହାଘର କରି ପୁଅ ବୋହୂ ଦର୍ଶନ। ଖୁଡି ଶାଶୁ ଦମ୍ଭ ଅଛନ୍ତି?
ହଁ, ଅଛନ୍ତି।
ଏ ଖୁଡି ଶାଶୁ ଅଛନ୍ତି। ସେ ଖୁଡି ଶାଶୁ ଯିବେନି, ସେ ତମ ନାତି ନାତୁଣୀ ଦେଖିକି ତାପରେ ହେଲା। କଣ ସମସ୍ତଙ୍କୁ କହିବ କୁହ?
ନାଇଁ, ସମସ୍ତେ ଜନ ସମସ୍ତେ ଠିକ ଭଲରେ ରହିଲେ ଆମେ ବି ଭଲ। ଆଉ
ସମସ୍ତେ ଭଲ ରହିଲେ ଆମେ ବି ଭଲ। ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ସବୁଦିନେ।
କେତେବେଳେ କେମିତି କଣ କେତେବେଳେ ଦେଖ କହିଲ?
ସନ୍ଧ୍ୟାରେ ଦେଖୁଛୁ, 7ଟା ବେଳଠୁ ଷ୍ଟାର୍ଟ ହବ ଆମର।
7ଟା ବେଳୁ ଷ୍ଟାର୍ଟ ହବ।
ସକାଳ 11ଟା ବେଳକୁ ଭେଷ ଆଳତି, 11ଟା ବେଳକୁ, ଦିନ 11ଟା ବେଳକୁ ଆଳତି ସେଟା।
11ଟା ବେଳେ କୋଉ ଆଳତି ହଉଛି ଆମେ ତ କାହିଁ ଜାଣିନୁ।
ଆଳତି।
ବେଶ ଆଳତି ତ 11ଟାରେ ହୁଏନି।
ବେଶ ଆଳତି 11।
ବେଶ ଆଳତି ତ 8ଟାରୁ 9ଟା ଭିତରେ।
11ଟା ବେଳକୁ ଆହୁରି ହଉଛି ଗୋଟେ ଆଳତି ଦେଖୁଛୁ।
ପୁନଃ ପ୍ରସାରଣ ତ 10ଟାରେ ଯାଉଛି। କଣ ଇଏ ନାଇଁ ଦେଖୁନାହାନ୍ତି।
ପତିତ ପାବନ ଆମର, ସେଇଟା ପାଇଁ ତ ଟିଭି ଲାଗୁଛି, ଆଉ କିଛି ଆମେ ଦେଖୁନୁ, ଖାଲି ପତିତପାବନ। ଜୟ ଜଗନ୍ନାଥ ଟିଭି ଲାଗିଥିବ ଆମର।
ଲାଗିଥିବ।
ହଁ।
ଆଉ ଏମିତି ଲାଗୁଥାଉ। ଅନୁଭୂତି କେତେବେଳେ ଦେଖ?
ଅନୁଭୂତି 7:15ରେ।
ଓ, 7ଟା, ସନ୍ଧ୍ୟା 7ଟାର ଅନୁଭୂତିଟି ଦେଖନ୍ତି। ସନ୍ଧ୍ୟା 7ଟାର ଅନୁଭୂତି ଦେଖିବେ। ଆଉ ଦ୍ୱିପହରେ ଯୋଉ ଆମେ ଖରାରେ ଠିଆ ହଉଛୁ, ତମେ କାହିଁ ଦେଖୁନ? ସେଇଥିପାଇଁ ତ ତମକୁ ଆଜି ଦ୍ୱିପହରେ ଖରାରେ ଠିଆ କରିଛୁ। ଆଉ ହଉ, ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର କ'ଣ ଅନୁଭୂତି ଅଛି ଦେଖି। ବାସ୍, ନା କହିଲ ମା?
ସରୋଜିନୀ ପଣ୍ଡା।
ସିଏ ପାଣିଗ୍ରାହୀ, ଇଏ ପଣ୍ଡା। ହଉ, କୋଉଠୁ? ରାୟଗଡ଼ାରୁ?
ରାୟଗଡ଼ାରୁ ଆସିଛୁ।
ରାୟଗଡ଼ାରେ କୋଉଠି ଘର?
ପଦମପୁର।
ଇଏ ସେଇ ପଦମପୁର। ଆରେ ବାह, ଖାଲି ତ ପଦ୍ମ ଫୁଟିଛି। ଆଉ ମହାପ୍ରଭୁ ପଦ୍ମ ଫୁଲ ଭାରି ଭଲ ଲାଗେ ତ। ଆଉ କ'ଣ ଅନୁଭୂତି ଅଛି କୁହ?
ମୋର ବହୁତ ଏମିତି ଅନୁଭୂତି ଅଛି, ମୋ ଶରୀର ବିଷୟରେ ବହୁତ ଅନୁଭୂତି ଅଛି। ମୁଁ 2022ରେ, ହଁ, ମୁଁ 2022ରେ ମୋର ପେଟରେ ଗୋଟେ ଟ୍ୟୁମର୍ ହେଇଯାଇଥିଲା ପୁରା। ମୁଁ ସେତେ ମୋ ପୁଅ ଝିଅ ସମସ୍ତେ ଛାଡ଼ି ଦେଇଥିଲେ, ମୋ ମା ମରିଯିବ ବୋଲି। ହେଲେ ମୁଁ ସବୁବେଳେ ଯେତେବେଳେ ମେଡ଼ିକାଲ ଯାଏ, ମୁଁ ଜଗାଙ୍କୁ ଜୁହାର କରେ, ପ୍ରଭୁ ମୋତେ ଭଲ କରିଦିଅ, ପ୍ରଭୁ ଭଲ କରିଦିଅ। ସେମିତି ଡାକି ଡାକି ଭଗବାନଙ୍କୁ ମୁଁ ଆଜି ବଞ୍ଚିଛି। ମୁଁ ଭାବୁଥିଲି ସବୁବେଳେ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବି। ତାପରେ ଘରେ ଆସିକି ମୁଁ ଜଗନ୍ନାଥଙ୍କୁ ରଖିକି ମୋ ଦେହ ଖରାପ ହେଲାଠୁ ତାଙ୍କୁ ପୂଜାପୂଜି କରୁଛି। ତାପରେ ଏବେ ବି ବର୍ଷେ 6 ମାସ ତଳେ ବି ଆହୁରି ଦେହ ଖରାପ ହେଇଯାଇଥିଲା, ଆହୁରି ଗୋଟେ ଟ୍ୟୁମର୍ ବାହାରିଲା। ସେତେବେଳେ ବି ମୁଁ ଅପରେସନ୍ ହେବାକୁ ଯାଇଥିଲି। ମୁଁ ଭଗବାନଙ୍କୁ ଡାକେ ସବୁବେଳେ, ଜଗାଙ୍କୁ। ସେ ଜଗା ଲାଗି ମୁଁ ଆଜି ଏ ବଡ଼ ଦାଣ୍ଡରେ ଛିଡ଼ା ହେଇଛି।
ଟ୍ୟୁମର ସାଙ୍ଗରେ ବନ୍ଧୁ ବାନ୍ଧିଛ ନା ମହାପ୍ରଭୁ ବନ୍ଧୁ ବାନ୍ଧି ଦେଇଛନ୍ତି? ଆଉ ଯେତେବେଳେ ଦେଖିଲେ ଟ୍ୟୁମର, କ'ଣ ଘଟଣା କ'ଣ?
ନାଇଁ, ମୋର ହେଇଯାଇଥିଲା ଏବେ।
ଦିଥର ଅପରେସନ ହେଲା, ଦିଥର ଟ୍ୟୁମର?
ହଁ, ହେଲେ ମୋତେ ମୁଁ ସେ ଜଗନ୍ନାଥ ମୋତେ ରଖିଛନ୍ତି ଆଜି। ସେ ଜଗନ୍ନାଥ ଯୋଗୁଁ ମୁଁ ଆଜି ଦାଣ୍ଡରେ ଛିଡ଼ା ହେଇକି ଭଗବାନଙ୍କୁ ମୁଁ ଦର୍ଶନ ସବୁବେଳେ।
ସତ କଥା, ଦି ଥର ଅପରେସନ ପରେ ଏଠି ଦାଣ୍ଡରେ ଠିଆ ଅନୁଭୂତି, ମହାପ୍ରଭୁଙ୍କର ଦୟା ଇଏ ନାଇଁ କି?
ସେଥିପାଇଁ ସବୁବେଳେ ମହାପ୍ରଭୁଙ୍କୁ ବେଶୀ ଇଏ ମାନୁଛି, ବିଶ୍ୱାସ କରୁଛି ମୁଁ ଭଗବାନଙ୍କ। ମୁଁ ସମସ୍ତଙ୍କୁ କହୁଛି, ମୁଁ ଜଗା ଯୋଗୁଁ ଆଜି ଦାଣ୍ଡରେ ଚାଲିଛି।
ସତ କଥା, ଆଉ ତା ଯୋଗୁଁ ଦାଣ୍ଡରେ ଚାଲୁଛୁ ମାନେ। ଆଉ ଆଚ୍ଛା, କ'ଣ ସମସ୍ତଙ୍କୁ ଆଉ କହିବାକୁ ଚାହିଁବ?
ଯେଉଁ କୌଣସି ବିପଦ ଆସିଲେ କି ସମ୍ପଦ ଆସିଲେ ବି ଜଗାଙ୍କୁ ସବୁବେଳେ ଖୋଜିବ, ଜଗାଙ୍କୁ ଇଏ।
ଜଗାଙ୍କୁ ଖୋଜିବ, ବିପଦ ଆସିଲେ ବି ସମ୍ପଦ ଆସିଲେ ବି ତାଙ୍କୁ ଖୋଜିବ। ତମେ ତ କହୁଛ, ମୁଁ ତ କହୁଛି, ଆଉ କ'ଣ ହବ? ଆଉ ତମେ ତ କହୁଛ, କୁହ।
ନାଇଁ, ହଁ।
କହିଲା ବେଳେ କାଇଁ ଆଉ କହୁଛ? କହୁନ, କୁହ, ଆଉ କଣ କହିବ କୁହ।
ଆଉ ଏତିକି କହିଲି।
ମୁଁ କହିଲେ କହିବ। ଭଲ। ଆଉ ସବୁ ଭଲଟି?
ହଁ, ଭଲ।
ଏବେ କୁଆଡ଼େ ଦର୍ଶନ କରିବାକୁ ମହାପ୍ରଭୁ
ଯାଇଥିଲୁ ଏବେ।
ଯାଇଥିଲ? କେତେ ଦିନ ରହିବ?
ମାସେ।
ମାସେ କାର୍ତ୍ତିକ?
ହଁ।
ଏଇ ବର୍ଷ ଆରମ୍ଭ ନା କେତେ ବର୍ଷ ହେଲା?
ନାଇଁ, ଏଇ ବର୍ଷ ଏଇଠି ଆରମ୍ଭ ଜଗା ପୁରୀରେ। ଆଗ ଗଲା ବର୍ଷ ନବଦ୍ୱୀପ ଯାଇଥିଲୁ, ତାର ବର୍ଷ ବୃନ୍ଦାବନ ଯାଇଥିଲୁ। ଏ ବର୍ଷ ଏଇଠିକି ଆମେ ପୁରୀରେ କରିବା। ସେ ବି ସେ ମୁଁ ମିଶି ଯାଇଥିଲୁ। ଭାବିଲୁ ଏ ବର୍ଷ ଚିନ୍ତା କଲୁ ନାଇଁ ଏ ବର୍ଷ।
କେତେ ଜଣ ଗୋଟେ ଟିମ୍ ଅଛ?
ଆମେ ଗୋଟେ 9 ଜଣ ଅଛୁ।
9 ଜଣ, ଆଉ 2 ଜଣ ମିଶେଇ ଦେଲନି, କ୍ରିକେଟ ଟିମ୍। 9 ଜଣ। ଆଉ ଗଲା ବର୍ଷ କରିଥିଲେ ନବଦ୍ୱୀପରେ, ତା ପର ବର୍ଷ ପୂର୍ବ ବର୍ଷ ବୃନ୍ଦାବନରେ, ଏ ବର୍ଷ ପୁରୀରେ, ଆସନ୍ତା ବର୍ଷ କୋଉଠି?
ଆସନ୍ତା ବର୍ଷ ଜଗାଙ୍କର ଇଚ୍ଛା, ଜଗାଙ୍କର ଇଚ୍ଛା।
ହଉ, ମହାପ୍ରଭୁ କରନ୍ତୁ ଏମିତିକା ଯୋଉଠି ବି ହଉ କାର୍ତ୍ତିକ କର, ମହାପ୍ରଭୁଙ୍କୁ ଏମିତି ଡାକୁଥାଅ। ଆଉ ଜୟ ଜଗନ୍ନାଥ ଟିଭି ଦେଖ?
ହଁ। ନାଇଁ, ଏବେ ତ ମୋ ଦେହ ଭଲ ନଥିଲା, ମୁଁ ଗୋଟେ 2 ମାସ ହେଲା ଆଉ ଦେଖୁନି, ସବୁ ମେଡ଼ିକାଲରେ ଥିଲି ଆଉ ସେ ଦେଖିପାରିନି। ତାପରେ ଦେଖେ ଯେତେ।
ଆଗରୁ ଦେଖ?
ହଁ, ଆଗରୁ ଦେଖେ। ସକାଳେ।
ସକାଳେ। କାହିଁ କମିଗଲା କାହିଁକି ବୟସ? କ'ଣ ହେଇଛି? ଏ ଯେ ଏକାଦଶୀ କ'ଣ ଖାଇଛେ? ଏକାଦଶୀ କହୁଛି, ଏଇ ଯେ କାର୍ତ୍ତିକ ମାସ କ'ଣ ଖାଇଛ?
ନା, ନା, କିଛି ଖାଇନୁ।
ଜଳଖିଆ ଖାଇଲନି?
ଫଳ ପାଚିଲା ଖାଇଛୁ।
ଖାଇଛ ଟି ଫଳ? ଫଳ ପାଚିଲା ଖାଇଛନ୍ତି, କହୁଛନ୍ତି କିଛି ଖାଇନୁ। ଆଉ ଫଳ ଖାଇଛ, ସବୁ ଖାଇଛ, ଆଉ ଖାଇବ ନା ଆଉ? ଖାଇବ, ଖାଇବ, ଫଳ ଖାଇବ, ଜଳ ଖାଇବ, ଜଳପାନ ଟିକେ କରିବ। ମହାପ୍ରଭୁ ତ ଆମର 6 ଥର ଏକା ଏଇ ଯୋଉ କାର୍ତ୍ତିକ ମାସରେ କ'ଣ ମହାପ୍ରଭୁ ଖାଉନାହାନ୍ତି? 6 ଥର ଖାଉଛନ୍ତି। ଖାଉଛନ୍ତି ନା ନାଇଁ? ତମେ ଖାଇବ? ଖାଇବଟି?
ଆମେ ଖାଇବୁ ନାହିଁ, କାର୍ତ୍ତିକ କରୁଛୁ ପୁରା ହବିଷ।
ହବିଷ ସନ୍ଧ୍ୟା ପୂର୍ବରୁ ମହାପ୍ରସାଦ ଆସିଲା, ମହାପ୍ରସାଦ ଅଛି, ଯେତେ ଖାଇବ ଖାଇବ, କ'ଣ ହେଇଯାଉଛି?
ହଁ, ହବ।
ହଉ, ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ମା, ଟିକେ ହାତ ତଳକୁ କର, ନା କୁହ, ସିଧା ଦେଖ।
ଆମ ଘର ଭଦ୍ରକ।
ମୁଁ ଯିବିନି ତମ ଗାଁକୁ ମା, କାହିଁକି? ତମ ଗାଁ ବାଲା କ'ଣ ଡାକୁଛନ୍ତି? ତମେ ସିଧା ଆଗକୁ ଦେଖ। ଆମ ଘର ଭଦ୍ରକ। ହଉ, ତମ କଣ?
ସାବିତ୍ରୀ।
ସାବିତ୍ରୀ। ତମକୁ ସାବି ସାବି ବୋଲି ଡାକନ୍ତି ଗାଁରେ? ବାପା କି ମା ସାବି ସାବି ବୋଲି ଡାକନ୍ତି?
ହଁ ହଁ, ଡାକନ୍ତି।
ହଁ, ଡାକନ୍ତି ବୋଲି କୁନ୍ଥେଇ କ'ଣ କହୁଛ? ସାବି ସାବି ଭଳିଆ ଡାକନ୍ତି ପିଲାବେଳେ, ଭଳିଆ ମଜା ଲାଗେନି? ଆଚ୍ଛା ହଉ, ଭଦ୍ରକରୁ ମା ଆସିଛ। ଭଦ୍ରକର କୋଉ ଜାଗା?
ତିହିଡ଼ି।
ତିହିଡ଼ି, ବଢିଆ ଜାଗା। ଆଉ ହଉ ମା, ଅନୁଭୂତି କୁହ।
ଅନୁଭୂତି, ଆମର ଘର ଛିଆ ହେଉଥିଲା ସେତେବେଳେ, ଚାଳ ଘର ଥିଲା ଆମର, ଛିଆ ହେଉଥିଲା ଘର ଛିଆ ହେଉଛନ୍ତି, ମୋ ସ୍ୱାମୀ ଛିଆ ହେଉଛନ୍ତି। ଆମର ଗୋଟେ କାନ୍ଥର ଗୋଟେ କାଠ ଢେରା ଦିଆ ହେଇଥିଲା, ଗୋଟେ ପଟା ଢେରା ଦିଆ ହେଇଥିଲା। ସେ କାନ୍ଥ ଏମିତି ମୁଁ ସେଇଠି ଛିଡ଼ା ହେଇଛି, ଢଳିଲା ମୋ ଉପରୁ ବଡ଼ କାନ୍ଥ। ମୋ ସ୍ୱାମୀ ଥାଇକି ସେ ଚାଳ ଉପରୁ ଥାଇ କହିଲେ କାନ୍ଥ ପଡ଼ିଲା, ମୁଁ ଡେଇଁ ପଡ଼ିନି। ଆଉ ଗୋଟେ ଜାଗାକୁ ଡେଇଁ ପଡ଼ିନି, ହେ ପ୍ରଭୁ ନୀଳମଣି ନୀଳମଣି ବୋଲି କହିକି ଡେଇଁ ପଡ଼ିନି। ତାପରେ ମୁଁ ତ ଡେଇଁ ପଡ଼ିନି, ଆଖିଟା ମୋର ସେଦିନ ଡାହାଣ ଆଖିଟା ଜୋର ଡେଉଁଥାଏ। ସେଠୁ ମୁଁ ଡେଇଁ ପଡ଼ିନି। ଡେଇଁ ପଡ଼ିଲା ପରେ ସେ ପଟାଟା କୁରି ନେଇଗଲା ମୋ ପିଠିକି କୁରି ନେଇଗଲା, ପୁରା ମୋ ପିଠି ଉପରେ ରକ୍ତ ଝଳି ହେଇଗଲା। ତାପରେ ଔଷଧ ପତ୍ର ଢାଳି ଭଲ ହେଲା। ସେଇଠୁ ସ୍ୱାମୀକି ଧନେଇଗଲା ବୋଲି ପେଟ ଡିଙ୍ଗିରେଇକି ଖାଲି ରକ୍ତ ପରିସ୍ରା, ରକ୍ତ ପରିସ୍ରା ହେଲା, ରକ୍ତ ପରିସ୍ରା ହେଲା ଜମା। ସେ ରକ୍ତ ଯେତେ ଖାଲି ମୁଣ୍ଡା ମୁଣ୍ଡା ରକ୍ତ ପରିସ୍ରା ହେଇଗଲା। ମୁଁ ପେଟ କହିଲେ ମୋର ଟିକେ ଟିକେ ବିନ୍ଧୁଛି। 2-4 ଦିନ ବିତିଗଲା, ଭଲ ହେଲାନି। ଆଉ ସେଇଠି ପାଖ ମେଡ଼ିକାଲକୁ ଗଲେ, ତାପରେ ବି ଭଲ ହେଲାନି। ଯଦି ଭଲ ନହେଲା ମୁଁ ଆଉ କ'ଣ କରିବି? ମୋର ଆଉ ଭରସା କେହି ନାହାନ୍ତି। ଖାଲି ନୀଳମଣି ରକ୍ଷା କର, ହେ ପ୍ରଭୁ ଚକାଡୋଳା ରକ୍ଷା କର, ନୀଳମଣି ରକ୍ଷା କର। ଏମିତି କାନ୍ଦୁଛି କାନ୍ଦୁଛି କାନ୍ଦୁଛି। ରାତି ଠିକ ସିଏ ସ୍ୱାମୀ ଯାଇଛନ୍ତି ମୋ ସାନ ଭାଇ ପାଖକୁ, କହିଲେ ମୁଁ ଯାଉଛି, ଆଉ ସିଏ କ'ଣ କହିବେ କି କ'ଣ କ'ଣ କି ଔଷଧ ଦେବେ କି କ'ଣ, ଆଉ ମୋର ତ ଭରସା କେହି ନାହାନ୍ତି, ଏକା ନୀଳମଣି ଛଡ଼ା କେହି ଭରସା ନାହାନ୍ତି। ସେ ଡାକୁଛି ନୀଳମଣି, ସିଏ ଚାଲିଗଲେ। ମୁଁ ଖାଲି କାନ୍ଦୁଛି, ଦି ଆଖିରୁ ଲୁହ ବହୁଛି, କାନ୍ଦୁଛି, ଡାକୁଛି ନୀଳମଣି ରକ୍ଷା କର, ରକ୍ଷା କର, ରକ୍ଷା କର। ମୋ ତଣ୍ଟି ଶୁଖିଗଲା ଚଟାଙ୍ଗିନି, ମୋ ଆଖି ଫରକା ବନ୍ଦ ହେଇଗଲା। ମୁଁ ଏମିତି ବନ୍ଦ ହେଇଗଲା ବୋଧେ ପ୍ରଭୁ କିଛି କଲେ। ଆଉ ଦେଖିଲା ବେଳକୁ ଆସିଲେ। ମୁଁ କହିଲି ତମର କ'ଣ ହେଲା, ଆଉ କିଛି କ'ଣ ଦେଲା ଭାଇ, କିଛି ଦେଲା ତୁମକୁ? କହିଲା ନା। ସିଏ କହିଲା ତମେ ଯା, ଆଉ ମୁଁ କାଲି ସକାଳୁ ଡାବ ବିଛେଇକି ନେଇକି ଯିବି। ଆଉ ମୁଁ ଟିକିଏ ବାଟ ପଳେଇ ଆସିଛି, ମୋତେ ଗୋଟେ ଲୋକଟେ ଆସିକି କହିଲା ଭାଇ ମୁଁ ଗୋଟେ କଥା କହିମି, ତମେ କରିବ? ସେଠୁ ମୁଁ କହିଲି କ'ଣ କୁହ। କହିଲେ ତାହା ତମେ ଏତିକି ମୁଢ଼ି ଧୋଇଦେବ, ଧୋଇ ଦେଇକି ତା ପାଣି ଟିକେ ପିଇଦେବ, ତମର ଭଲ ହେଇଯିବ। ସେଇଠୁ ସିଏ ମୋତେ ଯେମିତି ସେଇ କଥା କହିଲେ, ମୁଁ ଏତିକି ମୁଢ଼ି ଧୋଇକି ତାଙ୍କୁ ପାଣି ଦେଇ ଦେଇଛି, ଟିକେ ପାଣି ପିଇବାକୁ ଦେଇ ଦେଇଛି। ସେଠୁ ଛୋଟକିନି ସେ କେତେ ରକ୍ତ ପରିସ୍ରା ହେଉଥିଲା ସବୁ ଭଲ ହେଇଗଲା। ପ୍ରଭୁ ଯେତେବେଳେ ନୀଳମଣି ଆସିକି ତାଙ୍କୁ ଦେଖା କରିଛନ୍ତି, ମୋ ଆଖି ଛଟକିନି ବନ୍ଦ ହେଇଗଲା ଫରିକିଆ। ସେଇଠୁ ମୋ ସ୍ୱାମୀ ଭଲ ହେଇଗଲେ।
ବଢିଆ ନାଁଟିଏ ମହାପ୍ରଭୁଙ୍କର ନୀଳମଣି, ରକ୍ଷା କର ନୀଳମଣିରେ। କଣ ବାର୍ତ୍ତା ଦେବେ ସମସ୍ତେ?
ସବୁବେଳେ ନୀଳମଣିକି ଡାକନ୍ତୁ, ପ୍ରଭୁ ଚକାଡୋଳା ଡାକନ୍ତୁ, ତାଙ୍କ ଛଡ଼ା ସଂସାର ମିଛ, ସବୁ ମିଛ। ଏକା ସେଇ ହେଉଛନ୍ତି ସତ୍ୟ ଏ ସଂସାର, କେବଳ ସେଇ ସତ୍ୟ। ସେଇ ପ୍ରଭୁଙ୍କୁ ସବୁବେଳେ ଡାକନ୍ତୁ, ତାଙ୍କରି ପାଖରେ ଧ୍ୟାନ ରଖନ୍ତୁ। ମୁଁ ଘଣ୍ଟେ ନ ଦେଖିନି ପ୍ରଭୁଙ୍କୁ ଜଗନ୍ନାଥ ଚ୍ୟାନେଲର ପାଗଳ ହେଇଯାଉଛି। ଟିକେ ମୁଁ ସବୁ ସମୟ ପାଇଁ ଦେଖେ, ଟିକେ ଯଦି ପାଣି ଫାଣି ପାଇଁ ଯାଇଥିମି ଓ ମନ ଉଚ୍ଛନ୍ନ, କେମିତି ଯାଇକି ପ୍ରଭୁଙ୍କୁ ଦେଖିବି। ସବୁ ସମୟ ପାଇଁ ଦେଖେ, ରାତି 4ଟାରୁ ଦେଖେ, ପୁଣି ରାତି 11ଟା ଯା।
ଆଉ ଏବେ କାର୍ତ୍ତିକ ଚାଲିଛି?
ହଁ ଚାଲିଛି, ଏଇଠି ମାସେ ଆସିକି ରହିଛି।
କୋଉଠି ରହୁଛ?
ହଁ, ଏଇଠି ଏଇ ପାଖରେ ଗୋଟେ ଘର ଭଡ଼ା ନେଇକି ରହିଛୁ।
ହଁ, ଦେଖିଲ, ମା ତାର ପୁଣ୍ୟ କରିବ, ମା ତା ପୁଣ୍ୟ କାହାକୁ ଦବନି। ଯୋଉଠି ସବୁ ଟ୍ରେଣ୍ଡ ଅଛି।
ନା, ସବୁ ପ୍ରଭୁଙ୍କ ଇଚ୍ଛା, ପ୍ରଭୁଙ୍କ ଇଚ୍ଛା ନହେଲେ କିଛି ହବନି। ସବୁ ପତ୍ର ବି ହଲିବନି, ସବୁ ସେ ପ୍ରଭୁଙ୍କ ଇଚ୍ଛା ମୁଁ ଜାଣୁଛି, ଆଉ କିଛି ନୁହେଁ।
ନୀଳମଣିକି ଭରସା କରୁଛ ଆଉ, ନୀଳମଣି ନୀଳାଦ୍ରିନାଥଙ୍କୁ ନା କଣ?
ମୋ ନୀଳମଣି ମୋ ଧନ, ସେ ମୋ ପ୍ରଭୁ, ସେ ମୋ ଜୀବନ, ସେ ତା ଛଡ଼ା ମୁଁ ଆଉ କିଛି ଜାଣେ ନା ସଂସାରର, ସବୁ ମିଛ ମାୟା ପ୍ରଭୁ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କଣ ରହିଛି ଅନୁଭୂତି? ନା କଣ?
ମୋ ନାଁ ହେଉଛି ଅଁଳା ନାୟକ।
ଅଁଳା ନାୟକ, କାହିଁ ନବମୀରେ ଅଁଳା ନବମୀରେ ଧନ?
ଆଜ୍ଞା ସାର୍, ଆଜ୍ଞା।
ହେଇନି। ତମେ ତ ଅଁଳା ବେଢା ସେ ଉପରେ ରହିବା କଥା, ଇଆଡେ କୁଆଡେ ଆସିଲ? ମହାପ୍ରଭୁଙ୍କର ମନ୍ଦିର ଉପରେ ଅଁଳା ବେଢା ଅଛି ନା ନାଇଁ?
ଆଜ୍ଞା।
ସେଇଠି ରହିବା କଥା। କୋଉଠୁ?
ଅଁଳା ନବମୀ ଦିନ ଜନ୍ମ ହେଇଥିଲି। ମୋ ମା ଯିଏ ବୁଢ଼ୀ ମା ଥିଲେ, ସେ ହବିଷ କରିଥିଲେ ପୁରୀରେ। ଯେମିତି ଜାଣିଲେ ଗୋଟେ ଝିଅଟିଏ ହେଇଛି, ଦଶମୀ ଦିନ ଜାଣିଲେ, ଆସିଲେ ଆମ ଗାଁରୁ ଯେ ତୋର ଗୋଟେ ନାତୁଣୀ ହେଇଛି, ନା ନା କହିଦେବ ଯେ ତା ନାଁ ଦିଆହବ ଅଁଳା।
ତମ ଘର କୋଉଠି? ନିମାପଡ଼ା ନା କାକଟପୁର?
ଆଜ୍ଞା, ନିମାପଡ଼ା ଭିଲିଦେଉଳି, ନିମାପଡ଼ା।
ନିମାପଡ଼ା ଆଉ ପୁରୀ ଜିଲ୍ଲା ନିମାପଡ଼ା। ଯେ କଣ ଅନୁଭୂତି ଅଛି କୁହ?
ସାରେ, ମୋର ପ୍ରଭୁଙ୍କ ଛଡ଼ା ମୁଁ 5-7 ବର୍ଷ ଯେବେଠୁ ମାନେ ମୁଁ ମୋର ଯେଉଁ ଜ୍ଞାନ ଯେତିକି ଅଛି, ମୁଁ ପ୍ରଭୁଙ୍କ ଭିତରେ କିଛି ଜାଣିନି। ହଁ, ସତ ସଂସାରକୁ ଆସିଛୁ, ପିଲା ଛୁଆ ଜନ୍ମ କରିଛୁ, ସ୍ୱାମୀ ସଂସାର କରିଛୁ, ଭଗବାନ ମୋତେ ଜଗା ବଳିଆ ଭଳିଆ ଯୋଡ଼ିଏ ପୁଅ ଦେଇଛନ୍ତି। କିନ୍ତୁ ମୁଁ ପ୍ରଭୁଙ୍କ ବିନା ମୋତେ ଯିଏ ବି କହନ୍ତି ଏ ଠାକୁର ବୁଝୁ, ଆ କରୁଛୁ ତା କରୁଛୁ, ଠାକୁର କ'ଣ କରିବେ? ମୁଁ କ'ଣ ଏଇ ସବୁ ହିଁ ସିଏ ହର୍ତ୍ତା କର୍ତ୍ତା, ତା ବିନା ପତ୍ରଟେ କେବେ ହଲେ ନାହିଁ ପ୍ରଭୁ।
ପ୍ରଭୁଙ୍କ ବିନା ପତ୍ରଟିଏ କାହାର କେବେ ହଲେନି। ମୋର ବହୁତ ସାରା ଅନୁଭୂତି। ସାପ କାମୁଡ଼ାରୁ ଠାକୁର ମୋତେ ରକ୍ଷା କରନ୍ତି ଛୋଟବେଳେ।
କ'ଣ କେମିତି କାମୁଡ଼ିଲା, କେତେବେଳେ କାମୁଡ଼ିଲା କୁହ। ସେ ଗୋଟିଏ ଅନୁଭୂତି କୁହ, ଯେମିତି ସମସ୍ତେ ଶୁଣିବେ ଆଉ ସେ ଅନୁଭୂତି ଯେମିତି ଭୁଲି ନ ସେ।
ସାରେ, ମୁଁ ଆମର ଏଇ ଆଶ୍ୱିନ ମାସ ବର୍ଷା ହୁଅନ୍ତେ, 7-8 ଦିନ ଝଡ଼ି ଗ୍ୟାସ୍ ସରିଯାଇ ହେଇଗଲି 7-8 ବର୍ଷ 10 ବର୍ଷର କଥା। ମୁଁ ମୋ ସ୍ୱାମୀକୁ କହିଲି, ଟିକେ ଆସ ମୋ ସାଥିରେ, ମୁଁ ଘଷି ମାନେ କାଦୁଅ ପାରି ହେଇକି ଯିବୁ, ମୁଁ ଘଷି ପୁରେଇ ଦେବି ମୁଣି ଦିହରେ, ତମେ ଘିନି ଆସିବ। ମୋ କଥା ଆମର ଗାଈ ଥାଇ, ଘଷି ଥାଇ, ମୁଁ ସେ ୟୁରିଆ ମୁଣି ଯେଉଁ କଲର, ସେ ସାପ ମାନେ ନାଗ ଦେବତା ସେଇ କଲର। ମୁଁ ବିଶ୍ୱାସ କରିବ ସାରେ, ଆପଣଙ୍କୁ ମିଛ କାରଣ ଶୁଣୁଛ, ମୁଁ ମୋତେ ସତ ମୁଁ ଅନୁଭବ କରିଛି। ମୁଁ ସେ ସାପକୁ ସ୍ୱତନ୍ତ୍ର ଘଷି ସହ ଧରି ଆଣି, ମୁଁ ଭାବେ ଗୋଟେ ବେଙ୍ଗ, ବେଙ୍ଗଟା ଯେମିତି ନରମ ଲାଗେ, ଇଏ ଲାଗେ, ମୁଁ ଭାବେ ବେଙ୍ଗ, ମୁଁ କହି ଗୋଟେ ବଡ଼ ବେଙ୍ଗଟା ରହିଯାଇଛି। 7-8 ପଳା ଆଣି ସାରେ, ମୁଁ ତା ପେଟ ସହ ଭିଡ଼ି ଆଣି।
ସେ କ'ଣ ଚେକି ବାନ୍ଧି ଶୋଇଥିଲା କି?
ଚେକି ବାନ୍ଧିକି ଶୋଇଥିଲା। ମୁଁ ଭିଡ଼ି ଆଣି, ସେ ସେଠୁ ପୁଣି ପଶିଯାଇ, ତା ମୁହଁଟା ବୋଧେ ଆଉ ଛାଡ଼ିକି ଅଛି। ମୁଁ ସେଠୁ ତାପରେ ମୋତେ ଗୋଟେ ସନ୍ଦେହ ଲାଗିଲା, ମୁଁ କହିଲି ବେଙ୍ଗଟାକୁ କାଢ଼ିକି ଯିବି, ବେଙ୍ଗ ରହିଲେ ସାପ ରହିବ। ସେଥିପାଇଁ କ'ଣ କଲି ସାରେ, ମୁଁ ସେଠୁ କ'ଣ କଲି, ଜରିଟାକୁ ଟେକିଲି, ପୁରା ଜରି ଯୋଉ କଲର, ଆପଣ ଯୋଉ ଡ୍ରେସ୍ ପିନ୍ଧି ଯୋଉ କଲର, ସେ ସାପ ପୁରା ଏକ୍ଜାକ୍ଟ ସେଇ କଲର।
ମୁଁ ନୁହଁ ତ? ଆଚ୍ଛା, ହଁ।
ଆଜ୍ଞା, ମୁଁ କହିଦେଇଛି, ହେ ପ୍ରଭୁ ରକ୍ଷା କର, କାରଣ ମୋର କୃଷ୍ଣ ଜଗନ୍ନାଥ ହେଲେ ମୋର ପ୍ରାଣର ଦେବତା, ମାନେ ମୋର ହୃଦୟର ଦେବତା। ସେ ହନୁମାନଙ୍କ ଅବଶ୍ୟ ଖୋଲିକି ଦେଖିପାରୁନି ଛାତି ଚିରିକି, କିନ୍ତୁ ମୋ ମନର ଦେବତା ହେଲେ ସିଏ ସବୁ କିଛି। ସେଠୁ ମୁଁ କହିଲି, ପ୍ରଭୁ ରକ୍ଷା କର, ରକ୍ଷା କର କହିକି ମାନେ ସେଇଠୁ ଚିହିଁକି ମାନେ ଦୌଡ଼ିକି ପଛକୁ ଚାହିଁଲି। ମୋ ସ୍ୱାମୀ ସେଠୁ କହିଲେ କ'ଣ? ମୁଁ କହିଲି ପ୍ରଭୁ। ନା କ'ଣ ପ୍ରଭୁ ତତେ ଏଠି ଦେଖାହେଲେ? ମୋ ସ୍ୱାମୀ କହିଲେ, ମାନେ ଇଏ ଛଳରେ ଯେତେବେଳେ କହିଲେ ପ୍ରଭୁ, ମୁଁ କହିଲି ବଡ଼ ନାଗ ଦେବତା ଏମିତି ଏମିତି, ନା ତେତେ ମାରିବା କଥା, ତୁ ଖାଲି ସାହସ କରି ପଳେଇଛୁ। ମୁଁ କହିଲି ଆଡ଼େ ଷ୍ଟୋଭରୁ
ଠିକ ଆଉ ହଁ, କୁହ।
ଷ୍ଟୋଭରୁ ସାରେ ତେଲ ସରିଛି, ଗ୍ୟାସରୁ ସରିଛି, ପୁଣି ଆମେ ଖାଇବୁ ନା ନାଇଁ?
ଛୁଆ ଖାଇବେ କ'ଣ ପୁଣି?
ଚାଷୀ ବୁନ୍ଦି ଲୋକ, ପୁଣି 1 ବାଜିଗଲେ ଆଜ୍ଞା, ଚାଷୀ ବୁନ୍ଦି ଲୋକ, 1 ବାଜିଗଲେ, ଆମେ ମୁଠେ ଖାଇବୁ ନା ନାଇଁ? ସେତେବେଳକୁ 1 ବାଜିଗଲେ, ସିଏ ପୁଣି ବିଲୁରୁ ଆସିଗଲେଣି, ରନ୍ଧା ହେଲେ ଖାଇବେ, ଜଳଖିଆ ତାଙ୍କୁ ଦେଲି। ତାପରେ ସେ ସାପକୁ ଦେଖି ସେଠୁ ମୁଣ୍ଡିଆ ମାରିକି, ପ୍ରଭୁ ଗରୁଡ଼ ଗୋସାଇଁ, ତମ ବାହାନ ତ ସିଏ, ହେ ଗରୁଡ଼ ଗୋସାଇଁ ପ୍ରଭୁ ଜଗନ୍ନାଥ ଚକାଡୋଳା, ତୁମେ ହିଁ ସାହା ଭରସା ମତେ, ଆଉ ଏଠି କେହି ନାହିଁ। ସେଠୁ ସେ ସାପ ସେମିତି ରହିଲା, ଆମେ ଜରି ଖୋଲା ଆଉ ଖୋଲିଲୁନୁ।
ଗଲା ସେ ସାପ?
କାର୍ତ୍ତିକ ପୂର୍ଣ୍ଣିମା ଦିନ ମୋ ସ୍ୱାମୀ କହିଲେ ଚାଲ ଯିବା ଦେଖିବା, ସିଏ ବି ରାଜି ନଥିଲେ। ମୁଁ କହିଲି ହଉ ଚାଲ ଯିବା, ତମେ ଠେଙ୍ଗା ଧରି ଠିଆ ହବ, ଆମେ ଆଡ଼େଇକି ଆଣିବା, ସିଏ ତାଙ୍କର ଗରୁଡ଼ ଗୋସାଇକି ଯଚା ହେଇଯାଇଛି, କିନ୍ତୁ ପ୍ରଭୁ ଅଛନ୍ତି। ମୁଁ ଯେମିତି ଜରି କାଢ଼ିଛି, ସେ 2 ଜଣ ଯାକ ମୁହଁ କାଢ଼ି ଏମିତି ଠିଆ ହେଲେ, ଯେମିତି ନାଗ ପୂଜା ହୁଅନ୍ତି। ଆଉ ଯୋଡ଼ାଏ ସାପ ଥିଲେ, ନାଗ ନାଗୁଣୀ।
ଯୋଡ଼େ ସାପ ଥିଲେ?
ମୁଁ ସେଠୁ କହିଲି ପ୍ରଭୁ ମୁଁ ତମର କି ଦୋଷ କରିଛି? ମୁଁ ତ ସବୁବେଳେ ଆପଣଙ୍କ ସେବାରେ, ଆପଣଙ୍କ ନାମରେ, ହରି ନାମରେ, ଜଗନ୍ନାଥ।
ନାଗୁଣୀ ଯୋଡ଼େ ଥିଲେ। ତମ ବେଳା ଭଲ, ଗୋଟେ ଧଳା ପକେଇ ଦେଇଥାନ୍ତ କପଡ଼ାଟେ, ଗଲା ସେ ତ ଖେଳିଥାନ୍ତା।
ଆମ ସାହିର, ଆମ ଭୋଇ ସାହିର ହରିଜନ ସାହିର ଜଣେ କହିଲେ ଉଠ ମା, ଇଏ ସାପ ରହିଲେ ବହୁତ କ୍ଷତି କରିବ, ମୁଁ ବାଡ଼େଇ। ମୁଁ ତାଙ୍କ ଗୋଡ଼ ତଳେ ପଡ଼ି କହିଲି ଭାଇନା ତମେ ଜମା ଏ ସାପକୁ କ୍ଷତି କରନି, ଏ କିଛି କରିବେନି, ଇଏ ମୋର ପ୍ରଭୁ 2 ଜଣ ଆସିଛନ୍ତି ପୂଜା ପାଇବାକୁ। ସେଠୁ ଯିଏ ତାଙ୍କର ନାଗ, ଆମର ନାଗ ହଳଦୀ ପାଣି ପକେଇଲେ, ନୂଆ କପଡ଼ା ନୂଆ ଲୁଗା ସବୁ ଆମ ଗାଁ ଗଣ୍ଡାରେ ସବୁ ଆସି ଦେଖିଲେ, ପକେଇଲେ, କହିଲେ ଇଏ ଅହଭାଗ୍ୟ ତମର ଏଠି ଅଛନ୍ତି, ତମର ଏ ନାସ୍ତୁ ଦୋଷ କଟିଗଲା ଯୋଉ ରହିଲେ ନାଗ ନାଗୁଣୀ, ମାନେ ସ୍ୱୟଂ ଦେବତା, ଠାକୁର ନାଗ ଦେବତା।
ସେ ମନକୁ ପଳେଇଲେ। ତମର ବାସୁଦେବ କାହା ନା, ଦିଅର ନା ଦେଢଶୁର ନା ଶ୍ୱଶୁର ନା?
ଦେଢଶୁର ନା।
ଦେଖିଲେ ନାସ୍ତୁ ଦୋଷ କଟିଗଲା ଆମର।
ମୋ ଶ୍ୱଶୁର ନା, ଯୋଉ ବର୍ଷା ହୁଅନ୍ତି ଯୋଉ ଦେବତା।
ମେଘ ଇନ୍ଦ୍ର।
ଆଉ ସବୁ ଠାକୁରଙ୍କ ନାଁ ସବୁ। ଆମ ମୋ ସ୍ୱାମୀଙ୍କ ନାଁ ହଉଛି କାଶୀନାଥ ନାୟକ, ପ୍ରଭାକର ନାୟକ।
ସେଇଟା କେମିତି ଧରିଦେଲ? ଆ ହେ ସ୍ୱାମୀ, ସ୍ୱାମୀଙ୍କ ନାଁ ଚଳିବ, ସ୍ୱାମୀ is best friend. ଆଉ ଆଚ୍ଛା ହଉ, ତ ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ମୁଁ ସକାଳୁ 5ଟା ହେଲେ ସାରେ ଖୋଲିଦେବି ଭଜନ କୀର୍ତ୍ତନ ଅନୁଭୂତି 3 ଥର ଯାକ। ସେ ଅନୁଭୂତି ଯୋଉ 12ଟା ଅନୁଭୂତି ନ ଦେଖିଲେ ରୋଷେଇ ଚାଲିଥିଲା ପରେ ଛୁଙ୍କ ପଡ଼ିଯିବ।
ଶାଶୁ କି ଦେଢ ଶାଶୁ ନା କାହା ନା ଗୋଟେ ଅନୁ ହେଇଥିବ, ତମେ ତ ଧନୁଭୂତି କହିବ।
ଆଜ୍ଞା।
କହିବନି? ଆରେ କହିବେନି, ସେ ସେତେବେଳର ମା ମାନେ ନା ହବ ଗାଁ ଗହଳି। ଆଚ୍ଛା,
ଶାଶୁ ଶ୍ୱଶୁରଙ୍କ ନାଁ ଅଛି, ଗୁରୁଜନଙ୍କ ନାଁ ଦେଲେ କ'ଣ ବଡ଼ ହେଇଯିବ? ତାପରେ ସେଇଠୁ ପ୍ରଭୁ ସେମିତି ଏମିତି ଆଉ ଗୋଟେ ଖୁସିର ଖବର ଅନୁଭୂତି କହୁଛି ସାରେ।
ତମେ ଗୋଟେ କହିଲଣି, ଭଲ ହେଲା, ବଢିଆ ଅନୁଭୂତି ଟିକେ କହିଲ। ନାଗ ଖେଳିଲା, ତା ବାଟରେ ସିଏ ଗଲା, ବହୁତ ଖୁସି। ସେଇ ଦିନଠୁ ତମ ଘର ପରିବର୍ତ୍ତନ ଆସିଛି ନା ନାଇଁ?
ପରିବର୍ତ୍ତନ ସାର୍ ଆସିଛି, ପୁରା ପରିବର୍ତ୍ତନ ଆସିଛି, ଛୁଆଙ୍କର ପରିବର୍ତ୍ତନ। ଆଉ ଖାଲି ଗୋଟିଏ।
ତମେ କଣ ଖୁସି ଖବର ଦବ? ମୁଁ ତ ଏଇଠି ଖୁସି ଖବର ତମଠୁ ବାହାର କଲି, କହିଲି, ଏଇଟା ଏ ଖୁସି ଖବରକୁ ରଖୁ କହୁନାହାନ୍ତି।
ବହୁତ ଯୋଉ ଦୁଃଖରେ ଥିଲି ସେ ଦୁଃଖରୁ ଠାକୁର ଉଦ୍ଧାର କଲେ।
ଏଇନେ ଖୁସିରେ ହସି ଖୁସି କହୁଛ।
ମୋ ପୁଅର ସେତେବେଳେ ଆଖି ଖରାପ ଥିଲା, ମୁଁ ଭାବିଲି ଆଉ ମୋ ପୁଅ ଜୀବନ ସାରା ଭଲ ହବନି। ସେଇଥରକ ଲାଷ୍ଟକୁ ଜଗନ୍ନାଥଙ୍କୁ ମୁଣ୍ଡିଆ ଆଇଲେ, ପୁରୀ ଜିଲ୍ଲାରେ ଦେଖିଲି, ପୁରୀ ଡାକ୍ତରଖାନାରେ। ମୁଁ କହିଲି ସାର୍ ଏମିତି ଏମିତି ମୋ ପୁଅ କ'ଣ କେବେ ଭଲ ହବନି? ନା ତମେ ପଟିଆ ଯାଅ, ଟିକେ ଭଲ ହସ୍ପିଟାଲ ସେଠି ଅଛି। ପୁଅ ଆଖି ସେଇଠୁ ସେଇ ଦିନଠୁ ଜଗନ୍ନାଥଙ୍କୁ ଜଣେଇକି ଗଲି, ମାଆଙ୍କୁ ଜଣେଇକି ଗଲି, ଲୋକନାଥଙ୍କୁ, ଜଗନ୍ନାଥଙ୍କୁ। ସେଇ ଦିନଠୁ ମୋ ପୁଅ ଆଖି ଧୀରେ ଧୀରେ ଗଲା। ଦଶମ ପରୀକ୍ଷା ଦେବାକୁ ମାତ୍ର ଗୋଟିଏ ମାସ ଅଛି, ମୋ ପୁଅ ଆଖି ସମ୍ପୂର୍ଣ୍ଣ ଭଲ ହେଲା, ମେଡ଼ିସିନ ପକେଇନି ଏପର୍ଯ୍ୟନ୍ତ ହେଲେ। କିନ୍ତୁ ଆଖି ରୋଗ ସାରା ଦେଇଦେଲା, ଆଉ ଗୋଟେ ପେଟ ରୋଗ ଦେଇନ୍ତି, ସେଥିରେ ଯନ୍ତ୍ରଣା ବହୁତ ମୋ ପୁଅ କରୁଛି। ସେଇ ଠାକୁରଙ୍କୁ ଜଣା। ପଛେ ମୋତେ ନେଇଯାଅ, ଯେହେତୁ ଜନ୍ମ କରିଛି ଗୋଟେ, ମୋତେ ନେଇଯାଅ ତମ ପାଖକୁ, ମୋ ପୁଅ ଟିକେ ଭଲ କରି ସଂସାରରେ ଠିଆ କର। କାରଣ ଏ ଯେଉଁ ଏସିଡି ଗ୍ୟାସ୍ ଯେଉଁ ପେଟ ପ୍ରୋବ୍ଲେମ୍, ଛୁଆଟି ବହୁତ କଷ୍ଟ ପାଉଛି। ଏଇ ଠାକୁରଙ୍କ ପାଖରେ ଏତିକି ନିବେଦନ।
ହଉ, ମହାପ୍ରଭୁ ଅଛନ୍ତି, ଆଖି ରୋଗ ଭଲ କରୁଛନ୍ତି, ପେଟ ରୋଗ ସିଏ ଭଲ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ। ନା।
ପ୍ରଥମେ ଦର୍ଶକମାନଙ୍କୁ ମୋର ହୃଦୟରୁ ଜୟ ଜଗନ୍ନାଥ। ମୋର ନାମ ଅଜିତ କୁମାର ବେହେରା। ମୋ ଘର ତ ଢେଙ୍କାନାଳ, ମୁଁ କିନ୍ତୁ ଭୁବନେଶ୍ୱରରେ ସର୍ଭିସ୍ କରୁଛି।
ଢେଙ୍କାନାଳ କୋଉ ଜାଗାରେ?
ଢେଙ୍କାନାଳ ଜୋରନ୍ଦା ବାଇଁସା ପଞ୍ଚାୟତ କଙ୍କା ଗ୍ରାମ।
ଜୋରନ୍ଦା ମହିମା ଗାଦି, ଅଲେଖ ମହିମା। ଆଚ୍ଛା ହଉ, କ'ଣ ଅନୁଭୂତି?
ଜୀବନରେ ତ ବହୁତ ଅନୁଭୂତି ଅଛି। ଆଜି ଏଇ ଜାଗାରେ ଉପସ୍ଥିତ ଅଛି, ସେଇଟା ହିଁ ମୋ ପାଇଁ ବଡ଼ ଅନୁଭୂତି କହିବାକୁ ଗଲେ। କାରଣ ମୁଁ 4 ମାସ ହେଲା ବହୁତ ଚେଷ୍ଟା କରିବା ମଧ୍ୟ ମାନେ କରୁଛି, କିନ୍ତୁ ଆସିପାରୁନଥିଲି ଭଗବାନଙ୍କ ମାନେ ଦର୍ଶନ କରିବା ପାଇଁ। ତ ଜୀବନରେ ଏତେ ମାନେ ଅନୁଭୂତି, ତ ଖାସ କରି ଲାଷ୍ଟ ଟାଇମ୍ ଗୋଟେ ଅନୁଭୂତି ମୁଁ କହୁଛି। ସର୍ଭିସରେ ମୁଁ ଛୁଟି ଯାଇଥିଲି ଘରକୁ, ତ ଛୁଟି କାଟିକି ଆସୁଥିଲି ଆମ ଭୁବନେଶ୍ୱର ସେ ଯେଉଁ ଆମର ପଟିଆ ଛକରୁ ଡମଣା ଛକ ସେ ଯେଉଁ ମଧ୍ୟରେ ଗୋଟେ ମାନେ ଆକ୍ସିଡେଣ୍ଟ, ବହୁତ ବଡ଼ ଆକ୍ସିଡେଣ୍ଟ ମୋର ହେଲା। ତ ମୋର ତ ମାନେ 100%, 1% ବି ଭୁଲ ନଥିଲା, କିନ୍ତୁ ଆକ୍ଚୁଆଲି ଗୋଟେ ଫୋର୍ ହ୍ୱିଲର ଆସିନା ମୋ ବାଇକ୍ରେ ଆସିନା ବହୁତ ବଡ଼ ଆକ୍ସିଡେଣ୍ଟ କଲା। ତ ସେ ଆକ୍ଚୁଆଲି ପଳେଇ ଯିବାକୁ ଚେଷ୍ଟା କରିଥିଲା, କିନ୍ତୁ ମୋ ପଛରେ ଜଣେ ଏମିତି ମାନେ କୁହନ୍ତି ତ ଭଗବାନ ତ ଆସିକିନା ତୁମକୁ ଆକ୍ଚୁଆଲି ସବୁ ସମୟରେ ତୁମ ସାଙ୍ଗରେ ଛିଡ଼ା ହେବେନି, କିନ୍ତୁ ଭଗବାନ କାହା ମାଧ୍ୟମରେ ଆସିକିନା ତୁମ ସେମିତି ଗୋଟେ ଜଣେ ଆସିକିନା ମୋତେ ସେ ମୋତେ ମେଡ଼ିକାଲ ନେଇକି ଗଲା। କିନ୍ତୁ ଯିଏ ମୋତେ ଆକ୍ସିଡେଣ୍ଟ କଲା ସେ ଆକ୍ଚୁଆଲି ଖସି ଯିବାକୁ ଚେଷ୍ଟା କରିଥିଲା ସେଠୁ, କିନ୍ତୁ ସେ ଲୋକ ତାକୁ ମାନେ ଯିଏ ମୋତେ ମେଡ଼ିକାଲ ନେଇକି ପହଞ୍ଚିଲା, ତା ଫଟୋ ଉଠେଇଥିଲା ତା ଗାଡ଼ି ନମ୍ବର। ସେଠୁ ସେ ଡରିକିନା ସେଠୁ ପରେ ଆସିକିନା ସେ ନିଜେ ଏଗ୍ରି କଲା କି ହଁ ମୋର ଭୁଲ ଅଛି, ଭୁଲ ହେଇଯାଇଛି, ଆଉ ଯାହା ଖର୍ଚ୍ଚ ହେବ ମୁଁ ଦେବି। ମୁଁ କହିଲି ଆରେ ତମ ଭୁଲ ତ ହେଇଯାଇଛି, କିନ୍ତୁ ତମ ଭୁଲ ପାଇଁ ମୁଁ ବହୁତ ବଡ଼ ମାନେ ଗୋଟେ କଷ୍ଟ ବି ଭୋଗୁଛି। ଆଉ ଆମ ଅଭି ମୋତେ ମାନେ ଏବେ ମୁଁ ଜଏନ୍ କରିବାକୁ ଯାଉଥିଲି, ମୁଁ ଏଇଟା ବହୁତ ବଡ଼ ମାନେ କ୍ଲେମ୍ ମାନେ ବ୍ଲେମ୍ ହେଇଯାଉଛି ମୁଁ ନା ତ କ'ଣ କରିବା, ଭୁଲ ତ ହେଇଛି, ହାତ ଯୋଡ଼ିଲା ମୋ ଆଗରେ, ଭୁଲ ବି ମାଗିଲା, ମୋତେ ବି ନିଜକୁ ବହୁତ ଦୟା ଲାଗିଲା, ଯାହା ତ ହେଇଯାଇଛି ହେଇଯାଇଛି, ଆଉ ତ ଫେରି ଆସିବନି। ତ ଏମିତି ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା, କିନ୍ତୁ ମୁଁ ଯେତେବେଳେ ମିରର ଦେଖେ ମୋତେ ବହୁତ ଖତରନାକ ଲାଗୁଥିଲା, କିନ୍ତୁ ମୋତେ କଷ୍ଟ ଟିକେ ବି ଜଣାପଡ଼ୁନଥିଲା। ଏମିତି ଭଗବାନଙ୍କର ଗୋଟେ ଆଶୀର୍ବାଦ ଗୋଟେ ଆଉ ଗୋଟେ ମାନେ ଟଙ୍କାଟେ ନା ଖର୍ଚ୍ଚ ହେଲା, କିନ୍ତୁ ସେ ଲୋକ ମୋତେ ଯିଏ ମେଡ଼ିକାଲ ନେଇକିନା ପହଞ୍ଚିଥିଲା, କହିବାକୁ ଗଲେ ହଁ ଭଗବାନ ସଦୃଶ ପରିକା। ଆଉ ଇଏ ତ ଗୋଟେ ଗଲା ମାନେ ଶେଷ।
ନାଇଁ, ଗୋଟେ ତ ଗଲା, ଗୋଟେ ଭଲ। ତାପରେ କେତେ ଦିନ ପରେ ଭଲ ହେଇ ଘରକୁ ଗଲା?
ତ ଭଲ ବୋଲି ମୁଁ ବାସ୍ ସେଠି 10-12 ଦିନ ପରେ ମାନେ ମୋତେ ନା, ମେଡ଼ିକାଲ ନେଇ ଆମ କ୍ୟାମ୍ପକୁ ମୁଁ ପଳେଇଲି।
10-12 ଦିନ ମେଡିକାଲ ରହିବାକୁ ପଡ଼ିଲା।
ଏଠୁ ଆମ କ୍ୟାମ୍ପରେ ଆମକୁ ମୋତେ ରେଷ୍ଟ ପାଇଁ କରିଦେଲେ 10-12 ଦିନ। ଏଠୁ 10-12 ଦିନ ଆରାମସେ ମେଡ଼ିସିନ ଫେଡ଼ିସିନ ୟୁଜ୍ କରି ସବୁଠି ମାନେ ଏକଦମ ପରଫେକ୍ଟ ହେଇଗଲି 10-12 ଦିନ ମୋତେ। କିନ୍ତୁ ଏତିକି ମୋତେ ଆଜି ବି ଅନୁଭବ ହୁଏ, ଆକ୍ସିଡେଣ୍ଟ ଆଜି ବି ସେ ଫଟୋ ଦେଖିଦେଲେ ସତରେ ମୋତେ କାହିଁକି ମାନେ ଟିକେ ବି କାହିଁକି କଷ୍ଟ ଲାଗିଲାନି ଏତେ ବଡ଼ ଆକ୍ସିଡେଣ୍ଟ ହେଇକିନା। ହୁଏତ ଭଗବାନଙ୍କର କିଛି ଅଛି ଗୋଟେ,
କିଛି ଗୋଟେ ପ୍ରାରବ୍ଧ ଥିଲା ଭୋଗିବାକୁ, କିନ୍ତୁ କଷ୍ଟଟାକୁ ମହାପ୍ରଭୁ ଉଡ଼େଇ ନେଲେ। କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ତ ବାର୍ତ୍ତା ଏହା ସମସ୍ତଙ୍କୁ ଦେବାକୁ ଚାହୁଁଛି, ଭଗବାନ ପ୍ରତି ଭରସା କେବେ ଭାଙ୍ଗନ୍ତୁ ନାହିଁ, ସବୁବେଳେ ଭରସା ରଖନ୍ତୁ। ଦୁଃଖ ଅଛି, କଷ୍ଟ ଅଛି, ଭଲ ଅଛି, ମନ୍ଦ ଅଛି, ସବୁ ଏମିତି ଚାଲିଛି ଚାଲିଥିବ, କିନ୍ତୁ ଭଗବାନ ପ୍ରତି କେବେ ହେଲେ ଭରସା ଭାଙ୍ଗନ୍ତୁନି। ଆଉ
ଭଗବାନଙ୍କ ଠାରୁ ଭରସା କେବେ ହରାନ୍ତୁ ନାହିଁ। ବଢ଼ିଆ କଥାଟିଏ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଆକ୍ଚୁଆଲି ମୁଁ ଅଲଗା ଚ୍ୟାନେଲକୁ ଯେତିକି ମାନେ ମୁଁ ଇମ୍ପୋର୍ଟାଣ୍ଟ ନ ଦିଏ, ଜୟ ଜଗନ୍ନାଥ ଚ୍ୟାନେଲ ମୁଁ ଏତିକି ଦିଏ। ନୀଳଚକ୍ର ବାନା ଯେତେବେଳେ ଦେଖିଦିଏ ମୋତେ ବହୁତ ସୁକୁନ ମାନେ ବହୁତ ଶାନ୍ତି ମିଳେ। ତ ଜୟ ଜଗନ୍ନାଥକୁ ମୁଁ ବହୁତ ମାନେ ଦେଖେ ଯେତେବେଳେ ସମୟ ମିଳେ ମୋତେ ଡ୍ୟୁଟିରୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମା ନାଁ କହିଲେ?
ଦମୟନ୍ତୀ ମହାପାତ୍ର, ତାଳଚେର କଙ୍କିଳିରୁ ଆସିଛି। ତାଳଚେର କଙ୍କିଳି।
ତାଲଚେରରୁ। ଆଚ୍ଛା ହଉ, ତାଲଚେରର କୋଇଲା ଖଣି ପ୍ରସିଦ୍ଧ ଆମର ତାଲଚେର କୋଇଲା ଖଣି, ମା ହିଙ୍ଗୁଳା। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ଆଜ୍ଞା, 2006 ମସିହା, ସେତେବେଳେ ବେଶୀ ନ୍ୟୁଜ୍ ଚ୍ୟାନେଲ୍ ନଥିଲା। ମୋ ସ୍ୱାମୀ ଉତ୍ତରାଖଣ୍ଡ ଯାଇଥିଲେ ବୁଲିବା ପାଇଁ। ହେଠୁ ସେ ବଦ୍ରିନାଥ କୋଠୁ ଫେରିଲା ବେଳକୁ ଆଗରେ ଯେଉଁ ତାଙ୍କ ଆଗରେ ଯେଉଁ ବସ୍ ଥିଲା, ସେ ବସ୍ ଗଙ୍ଗାନଦୀରେ ଖସି ପଡ଼ିଲା। ସେଥିରେ 80 ଜଣ ଲୋକ ଥିଲେ। ସେମାନେ ଖସି ପଡ଼ିଲା ଯେତେବେଳେ, ସେତେବେଳେ ଆଉ ନ୍ୟୁଜ୍ ଚ୍ୟାନେଲ୍ ନଥିଲା। ଖାଲି ଏତିକି ନ୍ୟୁଜ୍ରେ କହିଲା ଯେ ଓଡ଼ିଶା ତୀର୍ଥଯାତ୍ରୀ ଓଡ଼ିଆ ଲୋକ ବୋଲି ଏତିକି କହିଲେ। ହେଠୁ ମୁଇଁ ଆଉ ନ୍ୟୁଜ୍ ଦେଖିନଥିଲି। ହେଠୁ ଆମ ଘର ସାମ୍ନାରେ ଯେତେ ନ୍ୟୁଜ୍ ଦେଖିଛନ୍ତି ସମସ୍ତେ ଆସିକିନି, ସ୍ତ୍ରୀ ଲୋକ ପୁରୁଷ ଲୋକ ସବୁ ଠିଆ ହେଇକିନି କହିଲେ, ଆଉ କିଛି ଜାଣିନ? ହେଠୁ ମୁଁ କହିଲି, ନା ସାର୍, ମୁଁ କିଛି ଜାଣି ନା, ମୁଁ କିଛି ଜାଣିନି। ହେଠୁ କହିଲେ, ନ୍ୟୁଜ୍ ଦେଖିନ? ମୁଁ କହିଲି, ନା ତ, ମୁଁ କାହିଁ ନ୍ୟୁଜ୍ ଦେଖିନି, ମୋର ତ ଆଡ଼େ ଘରର କାମ ଅଛି, ଆଉ କେତେବେଳେ ନ୍ୟୁଜ୍ ଦେଖିଛି। ହେଠୁ କହିଲେ, ଆଉ ଦୀପା ବାପା ମୋ ସ୍ୱାମୀ କହିଲେ, ସେମାନେ ଯେଉଁ ଯାଇଥିଲେ କହୁଛି ନ୍ୟୁଜ୍ରେ ଯେ ଓଡ଼ିଶାର ବସ୍ ଆଉ ଓଡ଼ିଆ ତୀର୍ଥଯାତ୍ରୀ ବସ୍ ଖସି ପଡ଼ିଛି ଗଙ୍ଗାନଦୀରେ। ଆଜ୍ଞା, ହେଠୁ ସାଙ୍ଗେ ସାଙ୍ଗେ ମୁଁ ମୋର ଦୀପ ଲଗେଇଲି ଜଗନ୍ନାଥ କୋଡ଼େ। ଦୀପ ଲଗେଇକିନି ପ୍ରଭୁକୁ ନୟନକୁ ମୋ ନୟନ ମିଶେଇକିନା ଖାଲି ଗୋଟିଏ ଲୟରେ ପ୍ରଭୁକୁ ଖାଲି ଅନେଇଥାଏ। କହିଲି, ପ୍ରଭୁ, ମୋ ସଂସାର କ'ଣ ଭାସିଯିବ? ମୋ ସଂସାର ରକ୍ଷା କର ପ୍ରଭୁ।
ମୋ ଛୁଆ ତତେ ଲାଗିଲେ, ମୋ ଛୁଆ ଛୋଟ ଛୋଟ ଯେତେବେଳେ କହିଥାନ୍ତି, ମୁଁ ଖାଲି ଗୋଟେ ଲୟରେ ଭଗବାନଙ୍କୁ ଖାଲି ଅନେଇକିନି ଥାଏ। ପ୍ରଭୁ ଯେମିତି କାଳିଆ ମୋତେ କହୁଥାଏ, କହିଲା ତୁ କିଛି ଚିନ୍ତା କରନି। ମୋ ମନ ଭିତରେ ଖାଲି ଗୋଟିଏ ଥାଏ, ମୁଟେ ଟୋଟାଲ ଆଖି ଖୋଲୁ ଯୋଉ ପିଛାଳୁ ନଥାଏ, ଖାଲି ଅନେଇକିନି ଖାଲି ମୋ ଅଶ୍ରୁ ଲୁହ ଖାଲି ନିକରୁଥାଏ। ତାପରେ ଏଠୁ 7ଟା ନ୍ୟୁଜରେ ଯେତେବେଳେ ଦେଲା ଯେ ନାହିଁ ଯୋଉ ବ୍ରହ୍ମପୁର ତୀର୍ଥଯାତ୍ରୀ ଆଉ ବ୍ରହ୍ମପୁର ବସ, ଯେତେବେଳେ ଏଇଟା ଶୁଣିଲି ମନରେ ଦୁଃଖ ଆସୁଥାଏ। ଯାହାହେଲେ ଆମ ଓଡ଼ିଶା ଲୋକ, ଓଡ଼ିଆ ଲୋକ ସବୁ ଏମିତି ଗଙ୍ଗାରେ ଖସି ପଡ଼ିଲେ, ଜୀବନ ଦୀପ ଲିଭିଗଲା। ହେଲେ ମନରେ ଦୁଃଖ ଆସୁଥାଏ। ହେଲେ ମନ ଭିତରେ ଗୋଟେ କୋହ ଆସିଲା, କହିଲି ପ୍ରଭୁ ତୁ ଏତେ ଦୟାଳୁ, ଏଡ଼େ କୃପାଳୁ ଠାକୁର ପ୍ରଭୁ, ତୋ ଯୋଗେ ମୋ ସଂସାର ରକ୍ଷା ହେଇଗଲା, ମୋ ଛୁଆମାନେ ଅନାଥରୁ ବଞ୍ଚିତ ହେଇଗଲେ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ଏତିକି କଥା କହୁଛି, ପ୍ରଭୁଙ୍କ ଉପରୁ କେବେ ଭରସା ତୁଟାନ୍ତୁ ନାହିଁ। ଦୁଃଖରେ ସୁଖରେ ଭଲରେ ମନ୍ଦରେ ପ୍ରଭୁ କାଳିଆକୁ ଡାକନ୍ତୁ। ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ସାର୍, ପତାକା ଲାଗି ଯୋଉ ହୁଏ 5ଟା ବେଳକୁ ଦେଖେ। ଆଉ ଏଇ ଯୋଉ ସାକ୍ଷାତକାର ଏଇ ଯୋଉଟା ଦଉଛନ୍ତି ଅନୁଭୂତି ସାର୍, ମୋତେ ବହୁତ ଭଲ ଲାଗେ ଦେଖିବା ପାଇଁ। ହେଲେ ସେ ପିଲାମାନେ ଟିକେ ଇଆଡ଼ୁ ସିଆଡ଼ୁ ଚ୍ୟାନେଲ ଲଗାଇ ଦେଇଥାନ୍ତି, ହେଲେ ମୋତେ ଅନୁଭୂତି ଟାଇମରେ ମୁଁ କହେ ତମେ ଏଠି କେହି ଆସନି, ମୁଁ ଅନୁଭୂତି ଟିକେ ଦେଖି ସାରେ।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ?
ଜୟ ଜଗନ୍ନାଥ। ହଳଧର ମହାପାତ୍ର, ତାଳଚେର।
କ'ଣ ରହିଛି ଅନୁଭୂତି?
ଅନୁଭୂତି ସାର୍, ମୁଁ ଜଗନ୍ନାଥଙ୍କ ପାଖକୁ ଆସିଲେ ମୁଁ କିନ୍ତୁ ଦୁନିଆଟାକୁ ଭୁଲି ଯାଉଛି, ଖାଲି ପ୍ରଭୁଙ୍କ ପ୍ରତି ମୋର ମନ ହେଇଯାଉଛି। ମୋର ଜଗନ୍ନାଥ ପ୍ରତି ଏତେ ଇଏ, ତେଣୁକରି ଯେକୌଣସି ଜାଗାକୁ ଗଲେ ମୁଁ ଜଗନ୍ନାଥଙ୍କୁ ଡାକିଲା ମାନେ ମୋର ମନ କାମନା ସବୁ ପୂର୍ଣ୍ଣ ହେଇଯାଉଛି।
କ'ଣ ମନୋକାମନା ପୂର୍ଣ୍ଣ ହୋଇଛି? କ'ଣ ଗୋଟିଏ ଉଦାହରଣ?
ଗୋଟେ ଉଦାହରଣ ସାର୍, ଥରେ ମୁଁ ଆସିଥିଲି ପୁରୀ, ମୋ ଝିଅକୁ ଧରିକି ଆସିଥିଲି, ଆମେ ସ୍ୱାମୀ ସ୍ତ୍ରୀ ଆସିଥିଲୁ। ଝିଅଟି 4 ବର୍ଷ ଥିଲା, ପୁଅକୁ ହେଇଥିଲା 12 ବର୍ଷ। ଆମେ ସମୁଦ୍ର କୂଳରେ ସନ୍ଧ୍ୟାବେଳେ ବସିଥିଲୁ। ଝିଅକୁ ପୁଅ ସମୁଦ୍ରକୁ ଗଲେ ଲଢ଼ି ଦେଖିବା ଖେଳିବା ପାଇଁ। ତାପରେ ଆମେ କିଛି ସମୟ ପରେ ଦେଖିଲି ଯେ ମୋ ଝିଅ ପାଖରେ ନାହିଁ। ପୁଅ ଆସିକି କହିଲା, ଆଉ ଝିଅ ବୋଉ, ଝିଅ ବାପା, ଆଉ ଝିଅ ନାହିଁ। ଆମେ ଦୁଇ ଜଣ ଯାକ ମୁଣ୍ଡ ଖରାପ ହେଇଗଲା ଆମର। ତାପରେ କିଛି ସମୟ ପରେ ଆମେ ଦେଖିଲୁ ଯେତେବେଳେ ଜଣେ ପଛପଟେ, ମୁଁ କହିଲି, ସେ ମୋ ମିସେସ୍ କହିଲେ ଆଉ ମୁଁ ଯଦି ମୋ ଝିଅକୁ ନ ପାଇବି ମୁଁ ଆଉ ଘରକୁ ଯିବିନି, ଏଇ ଜାଗାରେ ଜଗା ଜାଗାରେ ମୁଁ ମୋ ପ୍ରାଣ ଛାଡ଼ିଦେବି। ମୁଁ କହିଲି ପ୍ରଭୁ କ'ଣ ତୋ ପାଖକୁ ମୁଁ ସବୁ ବର୍ଷ ଏମିତି ଆସୁଛି ଦର୍ଶନ କରିବା ପାଇଁ, ମୋ ପିଲାମାନଙ୍କୁ ଏମିତି ହତାଦର କରିବୁ? ମୁଁ ଆଉ ଘରେ ଗଲେ ଆମେ କ'ଣ କହିବୁ? ମୋ ଝିଅକୁ ଛାଡ଼ିଦେଲୁ। କିଛି ସମୟ ପରେ ପଛପଟେ ଜଣେ ଲୋକ ଆସିକି ମୋ ଝିଅକୁ ଦେଇକି କହୁଛି, ତମେ ବାପା ମା ଥାଇକିରି ଏମିତି ପିଲାକୁ ଛାଡ଼ି ଦେଉଛ। ମାନେ ମୋ ଆଖିରୁ ଏମିତି ଲୁହ, ମୁଁ ଯେମିତି ଜଗନ୍ନାଥ ଆସି ମୋ ପିଲାଙ୍କୁ ମୋ ପଛପଟେ ଛିଡ଼ା କରିଦେଲେ। ମୁଁ ଏଇଟା ମୋର ଅନୁଭୂତି। ଆଉ ଗୋଟେ ଆଜ୍ଞା ଅନୁଭୂତି ମୋର, ମୋ ଆଖି ଟିକେ ଖରାପ ହେଲା। 37 ବର୍ଷ ବୟସରେ ମୋ ଆଖି ଖରାପ ହେଲା। ତାପରେ ମୋର ଆଖି ଏମିତି ଖରାପ, ମୁଁ ମେଡ଼ିକାଲରେ ଦେଖେଇଲି, ଦେଖିଲା ପରେ ଆଖି ମୋର କିଛି କମିଲାନି। ମୁଁ ଆସିକି ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି କହିଲି ପ୍ରଭୁ ମୁଁ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବି, ମୋ ଗୋଡ଼ ହାତ ଚାଲୁଥିବ, ମୁଁ ତମକୁ ଦର୍ଶନ କରୁଥିବି। ସେଇଦିନଠୁ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରୁଛି। ମୁଁ ଆଜ୍ଞା କୌଣସି ମେଡ଼ିସିନ ଖାଇନି, କିନ୍ତୁ ମୋତେ ଦେଖାଯାଉଛି। ମୁଁ ଏଇଟା ଜିନିଷ ଅନୁଭୂତି ମୋର ଅଛି। ଜଗନ୍ନାଥଙ୍କୁ ସଦାବେଳେ ଦେଖୁଛି। ମୁଁ ଆସିଲେ ଚଖା ଆଖି ଯେମିତି ଆମେ ମୋବାଇଲରେ ବ୍ୟାଟେରୀ ଚାର୍ଜ କର, ମୋବାଇଲ କେମିତି ଚାର୍ଜ କରନ୍ତି ଆମେ, ମୋର ସେଇଭଳିଆ ମୁଁ ଜଗନ୍ନାଥଙ୍କ ସହିତ ଆଖି ମିଳେଇ ଦେଲେ 10 ମିନିଟ୍ 5 ମିନିଟ୍ ଯଦି ଜଗନ୍ନାଥଙ୍କ ସହିତ ମୋ ଆଖି ମିଶି ଯାଉଛି, ତାହେଲେ ମୁଁ ଜାଣିପାରୁଛି ମୋର ସବୁ କିଛି ଠିକ୍ ହେଇଯାଉଛି।
କ'ଣ ବାର୍ତ୍ତା ଦେବେ ସମସ୍ତେ?
ବାର୍ତ୍ତା ସାର୍ ମୁଁ ଏତିକି କହୁଛି, ଏଇଭଳି ଭଗବାନଙ୍କୁ ସମସ୍ତେ ଜଗନ୍ନାଥଙ୍କ ବିଶ୍ୱାସୀ ହୁଅନ୍ତୁ। ଜଗନ୍ନାଥ ହିଁ ଆମର ଜଗତର ନାଥ, ସେ ଆମର ବାପାଙ୍କର ନାଥ, ଜେଜେବାପାଙ୍କର ନାଥ, ଯାଙ୍କର ନାଥ, ମୋର ବି ନାଥ, ସମସ୍ତେ ଆମ ପିଲାଙ୍କର ନାଥ। ସେ ସେଇ ଜଗନ୍ନାଥ ନୀଳାଞ୍ଚଳ ଧାମରେ ଥାଇ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଟିଭି ଖୋଲିଲା ମାତ୍ରେ ଜଗନ୍ନାଥ ଟିଭି ଦେଖିବି, ଶୋଇଲା ପୂର୍ବରୁ ଟିଭି ବନ୍ଦ କଲାବେଳେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି? ମା ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଆସନ୍ତୁ। ଜୟ ଜଗନ୍ନାଥ।
ନିବେଦିତା ସାହୁ।
ନିବେଦିତା ସାହୁ, ଭଗ୍ନୀ ନିବେଦିତା, ବଢ଼ିଆ ନାଁଟିଏ ଜାଣିଛନ୍ତି ନା? ସ୍ୱାମୀ ବିବେକାନନ୍ଦଙ୍କ ପଥ ମାର୍ଗ ଅନୁସରଣ କରିବା ଭଗ୍ନୀ ନିବେଦିତା। ହଉ, କୋଉଠୁ ଆସିଛନ୍ତି?
ସୋର, ବାଲେଶ୍ୱର।
ସୋର, ବାଲେଶ୍ୱର। କ'ଣ ଅନୁଭୂତି ଅଛି?
ଅନୁଭୂତି, 2020 ମସିହାରେ ମୋ ନଣନ୍ଦଙ୍କ ଦେହ ବହୁତ ଖରାପ ଥିଲା, ବହୁତ ଖରାପ ଥିଲା। ହଠାତ୍ ତାଙ୍କର ଏତେ ଅବସ୍ଥା ଖରାପ, ସେ ଅନକନସିୟସ୍ ପୁରା ହେଇଗଲେ, ମାନେ କାହାରିକି ଚିହ୍ନି ପାରିଲେନି। ଝାଡ଼ା ପରିସ୍ରା ବି ଏମିତି ହେଇଗଲା ତାଙ୍କର ପୁରା। ତାପରେ ଯାହା ଥିଲେ ଭଦ୍ରକର, ତାଙ୍କ ପାଖରେ ଥିଲେ।
ଆଉ ତାଙ୍କର ସାହସ କୁଳିଲାନି ସେ ନେଇକି ଯିବା ପାଇଁ। ରାତି 9ଟା ବେଳେ ଫୋନ୍ କଲେ ତାଙ୍କ ଦିଅରକୁ, କହିଲେ ଦୀପ ତମେ ଆସି ପହଞ୍ଚ, ଆଉ ନାନୀଙ୍କ ଦେହ ବହୁତ ଖରାପ, ନେଇଯିବା କଟକ ନେଇଯିବା। ଆଉ ମୁଁ କହିଲି ତମେ ଯାଅ, 9ଟା ରାତି 9ଟା ହେଲାନି, ବାଇକ୍ ନେଇକି ବି ଗଲେ। ଗଲା ପରେ ସେ ପୁତୁରା ନେଇକି ଆଉ ୟାଙ୍କୁ ଆଉ ଛାଡ଼ିଲେନି ନାନୀ, କହିଲେ ନା ନା ଦୀପ ତମ ଦେହ ଭଲ ନାହିଁ, ତମେ ଯାଅନି। ଆଉ ସେ ପୁତୁରା ତାଙ୍କ ପୁଅ ଆଉ ନେଇକି ଗଲେ। ଗଲା ପରେ ତାଙ୍କର ସେନ୍ସ ଫେରି ନଥିଲା, ସେନ୍ସ ଫେରି ନଥିଲା। ମୁଁ ଆଉ ତ ରାତି 10ଟା 11ଟା ପର୍ଯ୍ୟନ୍ତ କଣ୍ଟାକ୍ଟ କଲୁ। ତାପରେ ଆଉ ତ ରାତି ହେଲା, ଶୋଇଲି। ତାପରେ ଭୋର ରାତି ପାଇନଥାଏ, ମୋତେ କିଏ ଜଣେ ଆସିକି କହୁଛି ତୁ ଶୋଇଛୁ ମା, ଉଠୁନୁ, ଆଉ ଯାଇକି ଗୋଟେ ବେଲପତ୍ର, ଆଉ ଗୋଟେ ବେଲପତ୍ର ସହିତ ଗୋଟେ ହଳଦିଆ ଫୁଲ ନେଇକି ଯା ମହାଦେବ ପାଖରେ ଯା ଦେଇକି ଆସିବୁ। ତାପରେ ମୁଁ ନିତ୍ୟକର୍ମ ସାରିକି ମୁଁ ଫୁଲ ଦେଇ ସାରିଲା ପରେ ମୁଁ ଆସି ଫୋନ୍ କଲି, ନାନୀଙ୍କ ଦେହ ତାପରେ ଭଲ ହେଲା, ନାନୀଙ୍କ ଦେହ ଭଲ ହେଲା। ଯାଉ ସେତିକି ମୋର ଅନୁଭୂତି।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସବୁବେଳେ କହିବି, ଶୟନ ସପନେ ଜାଗରଣେ ସବୁବେଳେ ମହାପ୍ରଭୁଙ୍କୁ ସବୁବେଳେ ଶୟନ ଜାଗରଣେ ସବୁବେଳେ ମହାପ୍ରଭୁଙ୍କୁ ସ୍ମରଣ କଲେ ସବୁ ବିପଦରୁ ଉଦ୍ଧାର କରିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ଦେଖେ। ସକାଳ ତ ସ୍କୁଲ ସମୟ, ସ୍କୁଲ ରୋଷେଇବାସ କଲେ ଖୋଲିଥାଏ ଟିଭି, ଯାଇକି ବେଳେବେଳେ ଦେଖେ। ତାପରେ ସ୍କୁଲ ପଳେଇଲା ପରେ ହଜବେଣ୍ଡ, ତାପରେ 10ଟା ପାଖରୁ କଣ୍ଟିନ୍ୟୁଅସଲି ମୋର ଚାଲେ, 4ଟା ପର୍ଯ୍ୟନ୍ତ ଚାଲିଥାଏ, ନେତବନ୍ଧା ହୁଏ ଦେଖେ, ସନ୍ଧ୍ୟା ଆଳତୀ, ତାପରେ
ଆଉ ଭାଗବତ ପାଠ, ଭାଗବତ?
ହଁ, ସନ୍ଧ୍ୟାବେଳେ, ହଁ ସନ୍ଧ୍ୟା ସେମିତି ମାନେ କାମ କରୁଥିବି ଟିକେ ଅନେଇ ଦେଇକି ଯାଏ।
ଭାଗବତ ଶୁଣନ୍ତି? ଠିକ ଅଛି, ଭାଗବତ ଏପଟେ ପଢା ହଉଥିବ, ସେପଟେ କାମ ଚାଲିଥିବ, ଭାଗବତ ଶୁଣୁଥାନ୍ତି।
ସବୁ ଜିନିଷ କାନରେ ପଡୁଥାଏ, ଆସିକି ଟିକେ ଅନଉଥାଏ କେତେବେଳେ ଛୁଆ ପିଲା ସଂସାର ଭିତରେ ସବୁବେଳେ ସେମିତି ଚାଲେ। ଆଉ
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ ଯାଆନ୍ତୁ ମା ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ମା ସିଧା ନା କହିଲେ?
ସାବିତ୍ରୀ ପଣ୍ଡା, ଯାଜପୁର କୁଆଖିଆ।
ସାବିତ୍ରୀ ପଣ୍ଡା। ଆଉ ଜଣେ ମା ଆସିଥିଲେ, ତାଙ୍କ ନାଁ ଥିଲା ସାବିତ୍ରୀ। ଆଜି ଦି ଜଣ ସାବିତ୍ରୀ ଆସିଲେଣି। ହଁ, ସାବିତ୍ରୀ, ସତ୍ୟଭାମା, ସରସ୍ୱତୀ। କ'ଣ ଆମର ତ୍ରିକାଳ ସନ୍ଧ୍ୟାରେ କିଏ କିଏ? ଗାୟତ୍ରୀ, ସାବିତ୍ରୀ, ସରସ୍ୱତୀ। ମଧ୍ୟାହ୍ନ ସମୟରେ ସାବିତ୍ରୀ ଆସିଛନ୍ତି, ସନ୍ଧ୍ୟାବେଳେ ଦେଖିବେ ସରସ୍ୱତୀ ଆସିବେ, ଆଉ ସକାଳେ ତ ଗାୟତ୍ରୀ ବୋଧେ ଆସିଥିବେ, ନ ଆସିଥିବେ ମୁଁ ଜାଣିନି। ଆଉ ତିନି ଭଉଣୀଟି, ଗାୟତ୍ରୀ, ସାବିତ୍ରୀ, ସରସ୍ୱତୀ। ଆପଣ କେତେ ଭଉଣୀ?
ଆମେ ତିନି ଭଉଣୀ।
ଏଇ ଅନାନୀ କି କଥା।
ଶକୁନ୍ତଳା, ସାବିତ୍ରୀ, ସତ୍ୟଭାମା।
ଓହୋ, ସତ୍ୟଭାମା। ମୁଁ ଆଗୁଆ ଗୋଟେ ନାଁ ବାଉଳାରେ କହିଦେଇଥିଲି। ଇଏ ଜଣେ ଶକୁନ୍ତ, ଓ ଇଏ ଶହରେ ଦେଇଦେଲେ, ଶକୁନ୍ତଳା, ସାବିତ୍ରୀ, ସତ୍ୟଭାମା, ମଝିରେ ଆଡଣ୍ଡା ଲଗେଇଦେଲେ ଆଉ ସ ସା ସ। ହଉ, କୋଉଠୁ ମା ଘର?
ଦାମୋଦରପୁର।
କୋଉ ଜିଲ୍ଲା?
ଯାଜପୁର ଜିଲ୍ଲା।
ଯାଜପୁର ଜିଲ୍ଲା, ଯଜ୍ଞପୁର, ବଢିଆ ଜାଗା। ଆଚ୍ଛା ହଉ, କଣ ରହିଛି ଅନୁଭୂତି କୁହନ୍ତୁ।
ଅନୁଭୂତି, ଜୁଲାଇ 1 ତାରିଖ, ଏଇ 25 ମସିହା।
କୋଉ ମସିହା? 2025 ମସିହା ଜୁଲାଇ ମାସ 1 ତାରିଖ, ପୁରା ଲାଟେଷ୍ଟ ପ୍ରଡକ୍ଟ। ହଁ।
ଉଠିକିରି ଝାଡ଼ା ଫାଡ଼ା ଆସିକି ବ୍ରସ୍ କରିକି ଟିକେ ଚାହା କଲା। ଝିଅ ଡାକିଲା, ସାଇକେଲ କାଢ଼ିଦିଅ। ସାଇକେଲ କାଢ଼ିଦେଇ ଚାହା ପିଇଲା, ଫୁଲ ତୋଳି ଓ ଡାଲା ରଖିଛି, ସାଙ୍ଗେ ସାଙ୍ଗେ ଛାତି ଜଳାପୋଡ଼ା କଲା। କ'ଣ କରିବ? ଡାକିଲା, ଝିଅ ପଳେଇଲା ଟ୍ୟୁସନ୍, ସାନ ଦିଅର ଝିଅକୁ ଡାକିଲା, ଟିକେ ଆସେ ଯିବା ମଧୁବନ। ସେ ମଧୁବନ ନେଇଗଲା। ଭାରି ବ୍ୟସ୍ତ ଲାଗିଲା। ସେଠି ସେ ଇଞ୍ଜେକ୍ସନ୍ ଆଉ ଖାଇବାକୁ ଦେଲା ଔଷଧପତ୍ର, ସେଥିରେ ଜମା କମିଲା ନାହିଁ। ଅଧଘଣ୍ଟେ ପରେ ଭାଇକି ଫୋନ୍ କରି ଯାଇଥିଲା। ଭାଇ କହିଲା, ଅଛୁ ତ? ଅଧଘଣ୍ଟେ ପରେ ତୁ ଆସିବୁ। କହିଲା, ନନା କଟକ ପଳେଇବି। କହିଲା, କ'ଣ ଜାଣିପାରିଲୁଣି? କହିଲା, ସବୁ ଜାଣିପାରୁଛି। କହିଲା, ହଉ କଟକ ପଳେଇ। କଟକରେ ହେଇଛି ଯେମିତି, କହିଲା, ନନା ଅଧିକା ହେଲାଣି। କହିଲା, ଜାଣିପାରୁଛୁ? କହିଲା, ହଁ ସବୁ ଜାଣିପାରିଲିଣି, ହାର୍ଟ ବାହାରିଲାଣି। ସେ କହିଲା, ତୁ ସେଠି ରହିଲେ ମୁଁ ମାଆକୁ ଆଣିଛି ତ 6 ନମ୍ବର, ତୁ ଆସେ 6 ନମ୍ବରକୁ। ବର୍ଷା ଦିନ, ମୁଁ ତୁ ଆଡ଼ମିସନ୍ ହେଲେ ମୁଁ ରହିବି କେମିତି? 6 ନମ୍ବରରେ ପହଞ୍ଚିଲୁ। 6 ନମ୍ବରରେ ଡାକ୍ତର ସାଢ଼େ ଓଟିରେ ଅଛନ୍ତି। ଇଏ ଯାଇ ଦୌଡ଼ିକିରି ଗୋଡ଼ ତଳେ ପଡ଼ିଲା। ସେ କହିଲା, ଏଠି ସିଟ୍ ନାହିଁ କି ବେଡ଼୍ ନାହିଁ, କ'ଣ କରିବୁ? ସମସ୍ତେ ଏଇ ଠିଆ ଠିଆରେ ଛାତିରେ ଲଗେଇଦେଲେ ଇକୋ ହେଇଛି। ସେଇଠୁ ଗୋଟେ ଫର୍ମ ବାହାର କରିକି ନେଇ ସେ ଡାକ୍ତରଙ୍କୁ ଦେଖେଇଲା। ଡାକ୍ତର କହିଲେ, ଇଏ କେଉଁଠି ସେ ଲୋକ? ଦେଖିଦେଲେ, ଦେଖିଦେଇ ମେଡ଼ିସିନ ପୁରେଇ ଦେଲେ। ସେ ମେଡ଼ିସିନ ଖାଇଲା ବେଳେ ତାର ପୁରା ହେଇଗଲା ଦେହ ପୁରା କ'ଣ। ତାକୁ କହିଲେ, ଆଉ ଇଏ ହାର୍ଟ ଆଟାକ୍ ହେଇଛି, ତାକୁ ଅଧଘଣ୍ଟା ଭିତରେ ଯଦି ନ ନେବ ଇଏ ଆହୁରି ଯିବ। ତମେ ଏଠି ନାହିଁ କେଉଁଠିକି ନେଇଯା ସବୁଆଡ଼େ। ସେ 3-4ଟା ଡାକ୍ତରଙ୍କ ପାଖକୁ ପଠେଇଲେ, ଇଏ ମନା କରିଦେଲା। କହିଲା, ନା ମୁଁ କ'ଣ କରିବି? ସେଠୁ କହିଲା, ଏଠିକି ତ ଆଉ କୁଆଡ଼େ ଯାଇ ହେବନି, କ'ଣ କରିବି? ଆପୋଲୋ ନେଇଗଲା। ଆପୋଲୋରେ ନେଇ ଦେଖେଇଦେଲେ। ସିଏ ଫେର ସେଇ ମେଡ଼ିସିନ ପୁଳେଇ ବି ଦେଇଦେଲେ ଖାଇବାକୁ। ପାଣି ନାହିଁ, ସେ କେମିତି ଖାଇବ? ଖାଲି କହୁଛି, କହିଲା ହାର୍ଟ ଆଟାକ୍ ହେଇଛି, ଲୋକ କହିବେ ଔଷଧ ଗୁଡ଼ା ଖାଇଦେଲା ମରିଗଲା। ଏମିତି ଭାବି ଭାବି ଆଉ କିଛି ନ କହିପାରି ରହିଲା। ଡାକ୍ତର ଦେଖିଦେଲେ। ଡାକ୍ତର ସେ ଓଟିରୁ ସାହୁ ବାବୁକୁ ଡାକି ଆଣିଲା, ନେଇକି ଦେଖେଇଲେ। ଅଧଘଣ୍ଟା ଭିତରେ ଅପରେସନ୍ ଏକାଥରେ କରିଦେଲେ।
କହିଲେ ଗୋଟିଏ ଅପରେସନ୍ ହେଲା, ଷ୍ଟେଣ୍ଟ ଲାଗିଲା, ଆଉ ନାହିଁ, ଆଉ ଓପନ୍ ସର୍ଜରୀ ହେବ। ଓପନ୍ ସର୍ଜରୀ 15 ଦିନ କହିଲେ ଆସ। 15 ଦିନ ସେଠି 4 ଦିନ ରହିଲା। 4 ଦିନ ରହିଲା ପରେ ଘରକୁ ଆସିଲା। 15 ଦିନ ଗଲା, କହିଲେ ଯେତେ ଶୀଘ୍ର ଅପରେସନ୍ ହେବ, ନହେଲେ ଇଏ ଲୋକକୁ ପାଇବ ନାହିଁ, ଏଠୁ କେହି ଏ ଦୁଆର ମୁହଁରୁ ଫେରନ୍ତି ନାହିଁ, ତମେ ଆସିକିରି ଯାଇଛ, ଶୀଘ୍ର କର। ବଡ଼ ପୁଅ କହିଲା ଡିସିସନ୍ ନେଲି, ହଁ ହେବ। 23 ତାରିଖ ଡେଟ୍ ଦେଲେ, 25 ତାରିଖରେ ଅପରେସନ୍ ହେଲା। 25 ତାରିଖ ଅପରେସନ୍ ହେଲା, ରହିଲା 15 ଦିନ। 15 ଦିନ ପରେ ଘରକୁ ଆସିଲା। ଏବେ ଘରେ ଅଛି।
ଭଲ ଅଛି?
ଅଛି ଭଲ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତେ ସେଇ ଠାକୁରଙ୍କ ଉପରେ ବିଶ୍ୱାସ ଭରସା ରଖନ୍ତୁ। କେବଳ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କ ଆଶା ଭରସାର ବାଡ଼ି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ସକାଳୁ ଦେଖେ, ଏଇ ଭକ୍ତ ଅନୁଭୂତି ଦେଖେ, ଆଉ 4ଟା ବେଳେ ପତିତପାବନ ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଆସନ୍ତୁ ମା, ଆସନ୍ତୁ, ଆସନ୍ତୁ, ଆସନ୍ତୁ। ଦେଖି ବୁଲି ଯାଆନ୍ତୁ, ବୁଲି ଯାଆନ୍ତୁ, ବୁଲି ଯାଆନ୍ତୁ। ମହାପ୍ରଭୁ, ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ। ହଁ, ନା କହିଲେ?
ମୋ ନାଁ ଖୁଲଣା ସାହୁ।
ଖୁଲଣା ସାହୁ। ତମେ ଦି ଭଉଣୀ, ଖୁଲଣା, ନୟନା?
ନାଇଁ, ତିନି ଭଉଣୀ।
ତିନି ଭଉଣୀ ହେଇଗଲ। କାରଣ ଆମର ଖୁଲଣା ସୁନ୍ଦରୀ ଗୋଟେ ଅଛି, ଜାଣିଛନ୍ତି ନା? ମା ମଙ୍ଗଳାଙ୍କ ଉପାସିକା ଖୁଲଣା। ନୟନା କଷ୍ଟ ଦେଲେ, ଖୁଲଣା ଉଦ୍ଧାର ପାଇଲେ ମା ମଙ୍ଗଳାଙ୍କ ଦୟାରୁ ଖୁଲଣା ଉଦ୍ଧାର ପାଇଲେ। ତେଣୁ ନାଁଟି, ସେ ବହିଟି ହେଉଛି ଖୁଲଣା ସୁନ୍ଦରୀ, ନାଇଁ କି? ତମେ ସେଇ ଖୁଲଣା ସୁନ୍ଦରୀ। କୋଉଠୁ ଆସିଛ?
କେନ୍ଦ୍ରାପଡ଼ାରୁ।
କଟକ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ତ ଜିଲ୍ଲା। ଆଚ୍ଛା, କେନ୍ଦ୍ରାପଡ଼ା କୋଉ ଜାଗା?
ବଳଦେବୀ କତିରୁ।
ଆଉ କ'ଣ ଅନୁଭୂତି ଅଛି କୁହ?
ବିଲ ବଳରାମପୁର ଗାଁ।
ସିଧା ଅନୁଭୂତି।
ଅନୁଭୂତି କ'ଣ, ମୋର ଗୋଟେ ସାନ ପୁଅର ପିଲାପିଲି କିଛି ହେଉନଥିଲା। ମୁଁ ଜଗନ୍ନାଥଙ୍କୁ ଡାକିଦେଲି, ଜଗନ୍ନାଥ ଯଦି ପୁଅଟା ହେବ ମୁଁ ତାକୁ ଏଇଠି ଆଣି ଚୁଟି ପକେଇବି ଆଉ ଗଡ଼େଇବି 22 ପାହାଚରେ। ଆଜି ସେଇଆ କରିଛି। ଆଉ
କେତେ ବର୍ଷ ପରେ ପୁଅଟି ହେଲା?
5 ବର୍ଷ ପରେ।
ମାତ୍ର ତ କାହିଁ ଚିନ୍ତା କରୁଥିଲ, ଚାଲ। ତଥାପି 5 ବର୍ଷ ହେଲା ବେଳକୁ ମାତ୍ର କହିଲେ କେମିତି ହବ? ତାଙ୍କ ମନ ମହାପ୍ରଭୁ ଯାଉ, 5 ବର୍ଷ ପରେ ମହାପ୍ରଭୁ ସନ୍ତାନଟିଏ ଦେଲେ, ନାଇଁ କି? କେତେ ଖୁସି ହେଲ?
ବହୁତ ଖୁସି। ଏ ଜଗନ୍ନାଥ ଭାରି ହଟିଆ ଠାକୁର, ସମସ୍ତଙ୍କର ହଟ ଦେଖନ୍ତି।
କଣ ତମର ଆଉ ପୁଣି କଣ ହଟ ଦେଖିଲେ? ଇଏ ଗଲା ଗୋଟେ 5 ବର୍ଷ ହଟ ଦେଖିଲେ, ଆଉ କଣ ହଟ ଦେଖିଲେ?
ସବୁବେଳେ ଭାବେ ମୁଁ ଜଗନ୍ନାଥଙ୍କୁ, ମୁଁ ଅନୁଭୂତି କହିବି। ଆଉ 2-3 ଥର ଆସିଲି, ଫେରିକିରି ଗଲି, ତମ ଭେଟ ପାଇଲେନି। ଆଜି ଭେଟ ପାଇଛି। ତମ ନାଁ ଟିକେ କୁହ ମୋତେ।
ମୋ ନାଁ କହିବୁ? ମୋ ନାଁ ଜାଣିନ? ମୋ ନାଁ ଭଜରାମ ଶତପଥୀ। ଆରେ ହଁ, ହଉ।
ହଉ।
କଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ କହିବି ଜଗନ୍ନାଥଙ୍କୁ ସମସ୍ତେ ଭରସା କରନ୍ତୁ, ଜଗନ୍ନାଥଙ୍କୁ ହୃଦୟ ପ୍ରାଣ ଦେଇ ଦିଅନ୍ତୁ, ସିଏ ତମକୁ ସାହା ହେବେ। ଯେତେ ବିପଦରେ ପଡ଼ିଥାଅ ସେ ଉଦ୍ଧାର କରିବେ।
ଯେତେ ବିପଦରେ ପଡ଼ିଥାଅ ଉଦ୍ଧାର କରିବେ। ଭଲ କଥାଟିଏ। ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ମୁଁ 3 ଟାଇମ୍ ଦେଖେ। ନ ଦେଖିଲେ ମୋର ହଜମ ହୁଏ ନା ଭାତ। ସବୁବେଳେ ଦେଖେ, ଦେଖେ, ମୁଁ ତମକୁ ଦେଖେ, ଆଉ ଜଣେ ନନାକୁ।
ସମସ୍ତଙ୍କୁ। ତମେ ସତ କଥା କହିବାକୁ ଗଲେ ଆମକୁ ଦେଖନି, ଦେଖ ସେ ଚକା ଆଖିକି। ତାକୁ ଦେଖିଲେ ଯୋଉ ତାକୁ ମନେ ରଖ। ଆମେ କ'ଣ, ଆମେ ଆଜି ଅଛୁ କାଲି ନଥିବୁ। ଆମେ ଯାହା ମାନେ ଗୋଟେ କଥା ହଉଛି, ଆମକୁ ଦେଖି କିଛି ଲାଭ ନାହିଁ। ଆମେ ତ ଆଜି କିଛି କହୁଛୁ, ପୁଣି କିଛି ସମୟ ପରେ ପଳେଇ, କିନ୍ତୁ ଯୋଉଟା କୁହାଯାଉଛି ତାକୁ ଶ୍ରବଣ କର, ମହାପ୍ରଭୁଙ୍କୁ ଦର୍ଶନ କର।
ଦର୍ଶନ ଆଜି ଭଲରେ କରିଦେଇଛି, ଦର୍ଶନ ଭଲରେ କରିଦେଇଛି ଆଜି। ମୋ ମନ ପୁରା ଶାନ୍ତି ହେଇଛି।
ହେଇଯାଇଛ। ହଉ, ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଆସନ୍ତୁ ମା, ଆସନ୍ତୁ, ଏଠିକି ଆସନ୍ତୁ। ନା?
ନଳିନୀ ପ୍ରଭା ଦାସ। ନଳିନୀ ପ୍ରଭା ଦାସ।
ନଳିନୀ ପ୍ରଭା ଦାସ। କୋଉଠୁ ଆସିଛନ୍ତି?
ଜଗତସିଂହପୁର ନାଉଗାଁ।
ନାଉଗାଁ, ଜଗତସିଂହପୁର, ସତ୍ସଙ୍ଗ ଏରିଆ। ଆଉ ଆଚ୍ଛା, ହଉ, କ'ଣ ଅନୁଭୂତି?
ବାବାଙ୍କ ଇଏ।
କ'ଣ ଅନୁଭୂତି ଅଛି?
ଅନୁଭୂତି ସାର୍, ଏଇ 21 ତାରିଖ ଗଲା, 21 ତାରିଖ ଦିନ ରାତି 2ଟାରେ ଆମର ନିଆଁ ଲାଗିଗଲା ତଳେ। ମୋ ପୁଅର 2ଟା ଦୋକାନ, ଔଷଧ ମେଡ଼ିସିନ ଷ୍ଟୋର। ଆମେ ଜାଣିନୁ, ହଠାତ୍ 2ଟା ବେଳେ ନିଆଁ ଲାଗିଲା। ଶୋଇଛୁ, ମୋ ସାନ ବୋହୂ କେମିତି ଜାଣିପାରିଲା, କହିଲା ଏଠୁ ଗୋଟେ କ'ଣ ଢୋଢା ହିଁ ଫୁଟୁଛି। ସେଇଠୁ ତଳକୁ ଗଲା, ଧୂଆଁ ଚାରିଆଡ଼େ ହେଇଗଲାଣି। କେବଳ ଆମେ ଯେଉଁ ଘରେ ଶୋଇଛୁ ସେଇ ଘରେ ଆମେ ଧୂଆଁକୁ ଆଉ ବାହାରି ପାରୁନୁ। ସେଠୁ ତାପରେ କ'ଣ ହେଲା ନା, ମୁଁ ପୁଅ, ସାନ ପୁଅ କହିଲା ପାଟିରେ ଗୋଟେ ଲେଖା ଏମିତି ପକେଇ ଦେଇକିରି ଉପରକୁ ଉଠିଗଲୁ। ଉପରକୁ 3 ଜଣ ଜାଗା ଉଠିଗଲୁ। ଉଠିଗଲା ପରେ ଚାରିଆଡ଼େ ଧୂଆଁ, ବାଟ ନାହିଁ। ମୁଁ ସେଇଠି ଡାକ ପକେଇଲି, ହେ ପ୍ରଭୁ ଜଗନ୍ନାଥ, ତୁ ଏଡ଼େ ବଡ଼ ବିପଦ ଦେଲୁ, ତୁ ରକ୍ଷା କର। ତୁ ରକ୍ଷା କଲା ମାତ୍ରେ ମୁଁ ଯାଇ ଅନୁଭୂତି କହିବି। ସେଇଠୁ ତାପରେ ଡାକିଲା ପରେ ମୋ ପୁଅ ଗୋଟେ ବୁଦ୍ଧି ଦିଶିଲା, ସେ ଫାୟାର ଅଫିସରକୁ ଇଏ ଫାୟାର ଇଏକୁ ଫୋନ୍ କରିଦେଲା। ସେମାନେ ଧରୁ ଧରୁ କହିଲେ ଆମେ 5 ମିନିଟ୍ରେ ଯାଇ ପହଞ୍ଚୁଛୁ। ତାପରେ ସେମାନେ 5 ଜଣ 5 ମିନିଟ୍ରେ ଆସି ପହଞ୍ଚିଗଲେ। ପହଞ୍ଚିଗଲା, ଲାଇନ୍ କାଟିନି, ଲାଇନ୍ କହିଲେ ତମେ ଆସିକିରି ମେନ୍ ସୁଇଚ୍ କି ଅଫ୍ କର, ନହେଲେ ଆମେ କେମିତି ପଶିବୁ କୁଆଡ଼େ ନା। ଆମର 4-5ଟା ଦୋକାନ ଭଡ଼ା ଦିଆହେଇଛି ତଳେ। କହିଲେ ସେ କେଉଁଠୁ ନିଆଁ ଲାଗୁଛି ଆମେ ଜାଣିପାରୁନୁ, ତମେ ସେଇଠୁ। ତାପରେ ସିଏ ସେଇଠୁ ଲାଇନ୍ ବାଲା ଗୋଟେ ତାର ଭାଇ ହିସାବ ଫୋନ୍ କଲା, କହିଲା ମୁଁ ଯାଇପାରୁନି, ମେନ୍ ସୁଇଚ୍ କରୁନୁ, ମୋ ନାକ କାନ ରୁନ୍ଧି ହେଇଯାଉଛି, ତାପରେ ତୁ ଆସି କାଟିଦେ।
ସେ ଆସି ଲାଇନ୍ କାଟିଦେଲା ବେଳକୁ ପୁରା ଅନ୍ଧାର କରିଦେଲେ। ସେମାନେ 5 ଜଣ ଯାକ ପଶିଗଲେ। ସବୁ ଦୁଇଟା ଯାକ ଦୋକାନ ପୋଡ଼ି ଯାଇଥିଲା। ସବୁ ଲିଭାଲିଭି କରି ଆମକୁ ଗଲେ ଉପରକୁ, ଉପରୁ ତଳକୁ ଆଣିକି ଆସ୍ତେ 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 ତଳେ ଆଣି ଚେୟାର ଫେୟାର ଦେଲେ, ପକେଇଲେ। ଆଉ ତାପରେ ଆଜି ମୋ ଦେଢ଼ଶୁରଙ୍କର ପୁରୀରେ ଏଇ ଗଙ୍ଗାରାମ ନୂଆ ସାହି ଦେଢ଼ଶୁରଙ୍କ ଶ୍ରାଦ୍ଧ। ସେଇ ଯୋଉ
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
କେମିତି ମୁଁ ଜଗନ୍ନାଥଙ୍କୁ ଡାକିଛି, ପୁରା ବିକଳ ହେଇକିରି, ମାନେ ଚାରିଆଡ଼େ ଅନ୍ଧାର, ସିଏ ହିଁ ରକ୍ଷା କଲେ। କାହିଁକିନା 5 ମିନିଟ୍ରେ ଆସି ପହଞ୍ଚିବା ସିଏ ବଡ଼ ଇଏ କଥା। ସେମାନେ 5 ମିନିଟ୍ରେ ଆସି ପହଞ୍ଚିଗଲେ। ଆମେ ଖାଲି ହଁ, ସବୁବେଳେ ସକାଳୁ ଦେଖେ, 5ଟା ଆଳତୀ ଦେଖେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି? ଆଉ ତାପରେ ଆଉ ଦ୍ୱିପହରେ କେତେବେଳେ ଦେଖନି?
ଆଉ କ'ଣ ଏଇ ଅନୁଭୂତି ଦେଖେ ସବୁବେଳେ।
ସେଇଟା ତ ମୁଁ ପଚାରିଲେ କହିବ ନା ପଚାରୁଛି ବୋଲି କହୁଛ। ଇଏ ମା ଜାଣିଲ।
ସବୁବେଳେ 12ଟା ସାଢ଼େ।
ଆଉ ସନ୍ଧ୍ୟାବେଳେ
ସନ୍ଧ୍ୟାବେଳେ ଦେଖେ, ପତାକା ଲାଗି ଏସବୁ ଦେଖେ। ଆଉ
ଖାଲି ମୁଁ ପଚାରିଲେ କେତେବେଳେ ଦେଖ ନା ସକାଳେ, ତାପରେ ଲେଇନା ପଚାରିଲେ ହୁଏତ ପତାକା ଲାଗି ଦେଖେ, ଏ ଦ୍ୱିପହର ଅନୁଭୂତି ଦେଖେ, ସନ୍ଧ୍ୟାବେଳେ ଅନୁଭୂତି
ହଁ, ସନ୍ଧ୍ୟାବେଳ ଅନୁଭୂତି ଦେଖେ।
ଆଉ ସବୁ
ନା, ସନ୍ଧ୍ୟାବେଳ ଅନୁଭୂତିଟା ଦେଖିପାରେନି
ସେତିକିବେଳେ କୁଆଡ଼େ ଯାଅ, ସେତିକିବେଳେ ଟିକେ ଆଡ଼େ ସାଡ଼େ ଆଉ ସେକୁ ବନ୍ଦ କରିଦିଅ। ମାନେ ମୁଁ ଆମ ଅନ୍ୟମାନଙ୍କ କଥା କହେ କ'ଣ, ମହାପ୍ରଭୁଙ୍କୁ ଟିକେ ସନ୍ଧ୍ୟାବେଳେ ଅନୁଭୂତି ଦେଖ, ମହାପ୍ରଭୁଙ୍କୁ ଟିକେ ଦେଖ, ଭଜନ କୀର୍ତ୍ତନ ଶୁଣ।
ସାର୍। ମୁଁ ଆଉ ଗୋଟେ ଅନୁଭୂତି ଦେଖିଲି ମହାପ୍ରଭୁଙ୍କୁ ସ୍ୱାମୀ ରୂପରେ ଦେଖେ।
ନାଇଁ, ବହୁତ ସୁନ୍ଦର କଥା, ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ମୁଣ୍ଡିଆ ନାଇଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ହଁ, ସିଧା ଦେଖନ୍ତୁ।
ବହୁତ ଅନୁଭୂତି ଅଛି ଭଗବାନ। ସୁଜାତା ସାହୁ,
କୋଉଠୁ ଆସିଛନ୍ତି?
ଅନୁଗୁଳ ବନ୍ତଳା ବଜାର।
ଅନୁଗୁଳ। କ'ଣ ରହିଛି ଅନୁଭୂତି କୁହନ୍ତୁ?
ବହୁତ ଅନୁଭୂତି। ପ୍ରଭୁ ଜଗନ୍ନାଥ ଆଉ ମା ସନ୍ତୋଷୀ ମୋତେ ବହୁତ ବିପଦ ରକ୍ଷା କରିଛନ୍ତି।
ଅନୁଭୂତି କୁହ, କାନ୍ଦିଲେ ଶୁଭିବନି,
ଅନୁଭୂତି, ମୋ ସ୍ୱାମୀଙ୍କର ବହୁତ ସିରିୟସ୍ ଥିଲେ, ସ୍ୱାମୀ ବହୁତ ସିରିୟସ୍ ଥିଲେ।
ଶୁଭୁନି, ଟିକେ ବଡ଼ ପେଟ,
ଥରେ ଆଇସିୟୁରେ ପଡ଼ିଲେ, 4-5 ଥର ବହୁତ ଆକ୍ସିଡେଣ୍ଟ ହେଇଛି।
ବଡ଼ ପାଟି, ସିଧା ଚାହିଁ କୁହ।
ଭଗବାନ ପ୍ରଭୁ ସବୁଥିରୁ ରକ୍ଷା କରିଛନ୍ତି। କିନ୍ତୁ ଏ ଆଇସିୟୁରେ ଥରେ ପଡ଼ିଲେ 19 ଦିନ, କଥା କହିପାରୁନଥିଲେ, କାହାକୁ ଚିହ୍ନି ପାରୁଥିଲେ, ମୋତେ ବି ପେଲି ଦେଉଥିଲେ, ତୁ ମୋ ପାଖରୁ ଯା ଭାରି। କିନ୍ତୁ ଏଥର 5 ବର୍ଷ ତଳେ ଆଇସିୟୁରେ ପଡ଼ି ବହୁତ ଭଲ ହେଲେ। କିନ୍ତୁ ଏଥର ଏଇ ବର୍ଷ କିଛି ହେଇନଥିଲା, ଦେହ ଖରାପ ନଥିଲା, କିଛି ନାହିଁ। ହଠାତ୍ ରାତିରେ ତାଙ୍କର ଯେଉଁ ସେ ଜ୍ୱର ଆସିଲା, ସାଙ୍ଗେ ସାଙ୍ଗେ ଆମେ ଜ୍ୱର ଆସିଲା, ଆମେ ହସ୍ପିଟାଲ ଆଣିଲୁ ଯେ ରାତିରେ ହସ୍ପିଟାଲ ଆଣିଲୁ, ଆଇସିୟୁରେ ଭର୍ତ୍ତି କଲେ। ସୋମ ହସ୍ପିଟାଲ ମନା କରିଦେଲେ। ସବୁବେଳେ ସୋମ ହସ୍ପିଟାଲ ଆସୁ, ସୁଗାର ଥାଇରଏଡ଼ ଥିଲା, ଭଲ ହେଇଥିଲେ। ସୋମ ହସ୍ପିଟାଲ ମନା କରିଦେଲେ।
ହେଲା କ'ଣ ତାପରେ?
ତାପରେ ଆଇସିୟୁରେ ଭର୍ତ୍ତି କଲେ, କହିଲେ ଆଇସିୟୁରେ ବହୁତ କ୍ରିଟିକାଲ କଣ୍ଡିସନ, ହାର୍ଟ ସବୁ କିଡ଼ନୀ ଇନଫେକ୍ସନ୍ ଅଛି। ଭାଇମାନେ ମୋତେ ଲୁଚେଇଲେ, କହିଲେନି।
ତାପରେ କ'ଣ ହେଲା?
ତାପରେ 2 ଦିନ ପରେ ଆଇସିୟୁରେ ଡେଥ୍ ହେଇଗଲେ ହାର୍ଟ। ସେଦିନ କଥାବାର୍ତ୍ତା କଲେ ଭେଲକିଟିର
ହେଲେ ତମେ ତ ତମର ଯେମିତି ହେଲା ସବୁ କହିଲ, ମହାପ୍ରଭୁ ତମ କଥା ଶୁଣିଲେନି କିଛି?
ଶୁଣିଲେ ଏଥର ନା ଶୁଣିଛନ୍ତି ଯୋଉ
କଣଟା ଶୁଣିଲେ? କଣ ଶୁଣିଲେ? ମହାପ୍ରଭୁ ତ ତମେ ଏତେ ଡାକିଲ ସେ ତଥାପି ଶୁଣିଲେନି, ନେଇଗଲେ। ଆଉ ତମେ ତାଙ୍କୁ ଡାକୁଛ, ତାଙ୍କ ଅନୁଭୂତି କ'ଣ କହୁଛ? ଆଉ ମୋତେ ତ ପଚାରିଲେ ମୁଁ ତାଙ୍କ ତ କଥା କହିବିନି କିଛି। ମୁଁ ସେ ମହାପ୍ରଭୁ ଶୁଣନ୍ତିନି, ତମର ଶୁଣନ୍ତି କିଛି?
ଆଉ ଥରେ ଆଇସିୟୁରୁ ତାଙ୍କୁ ବଞ୍ଚେଇଥିଲେ 5 ବର୍ଷ ତଳେ।
ଆଉ ଥରେ ଆଇସିୟୁରୁ ବଞ୍ଚେଇଥିଲେ, ଏଥରକ ଆଇସିୟୁ ନେଇଗଲେ। ତମର ଆଇସିୟୁ ସାଙ୍ଗରେ କ'ଣ ବନ୍ଧୁ ବାନ୍ଧିଛ? ଏ ମହାପ୍ରଭୁ ଆଙ୍କୁ ଆଇସିୟୁ ସାଙ୍ଗେ ଥରେ ଆଇସିୟୁରୁ ଭଲ କରି ଆଣିଲେ, ପୁଣି ସେଇ ଆଇସିୟୁରେ ନେଇଗଲେ। ତମେ ଇଏ ମହାପ୍ରଭୁଙ୍କୁ ଡାକନି, ଆଉ ଜଗନ୍ନାଥଙ୍କୁ ଆଉ ଡାକନି। ଡାକୁଛ?
ଡିପ୍ରେସନ କିଛି ପ୍ରଭୁ ସେ
ତମେ ଡାକୁଛ ଜଗନ୍ନାଥଙ୍କୁ? ଆରେ ଇଏ କ'ଣ ଜଗନ୍ନାଥଙ୍କୁ ଡାକୁଛ? ମୁଁ ତ କହିବି ଡାକନି, ବଳଭଦ୍ରଙ୍କୁ ଡାକ। ଜଗନ୍ନାଥ ଶୁଣୁନାହାନ୍ତି ତ, ଆଉ ସିଏ ଶୁଣୁନାହାନ୍ତି ତମ କଥା। ଆଉ ଏଇ ପ୍ରଥମ ଥର ଭଲ କରିଦେଲେ।
ଜୀବନରେ ବହୁତ ଥର ଭଲ କରିଛନ୍ତି। ବହୁତ ଥର ଆକ୍ସିଡେଣ୍ଟ ହୁଏ ତା ବାପାଙ୍କର, ପ୍ରତିବର୍ଷ ଆମର ଆକ୍ସିଡେଣ୍ଟ ହୁଏ। ମୋର
କାହିଁକି ତମର କାହିଁ ପ୍ରତିବର୍ଷ ଆକ୍ସିଡେଣ୍ଟ? ଇଏ ଗୋଟେ କ'ଣ ମା କହିଲେଣି ପ୍ରତିବର୍ଷ।
ଆକ୍ସିଡେଣ୍ଟ ହେଇଯାଏ, ଥାଇରଏଡ଼ ଥାଏ, କ'ଣ ଏମିତି ହୁଏ, ଆକ୍ସିଡେଣ୍ଟ ହେଇଯାଏ। ଆକ୍ସିଡେଣ୍ଟ ଭଗବାନ ବହୁତ।
ଛାଡ଼, ଯାହା ହବାର କଥା ହେଲା, ଯାହା ତ ହବ, ତେଣୁ ତାକୁ ଆମେ କିଛି କରିପାରିବାନି। ଯାହା ମହାପ୍ରଭୁଙ୍କ ଇଚ୍ଛା ତାହା ହିଁ ହୁଏ। ତଥାପି ଆମକୁ ସତର୍କ ରହିବାକୁ ପଡ଼ିବ, ମହାପ୍ରଭୁଙ୍କ ପ୍ରତି ଭରସା ରଖିବାକୁ ପଡ଼ିବ। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଜଗନ୍ନାଥ ଟିଭି ଦେଖନ୍ତୁ, ଭଗବାନଙ୍କୁ ଭରସା କରନ୍ତୁ।
ଆପଣ ଦେଖନ୍ତି?
ହଁ, ଏବେ ବି ସାଙ୍ଗେ ସାଙ୍ଗେ ଆମେ ଯାଇଥିଲୁ, ଶାଶୁ ଶ୍ୱଶୁରଙ୍କର ଗୟା ପିଣ୍ଡ ଦାନ କରିବାକୁ ଯାଇଥିଲୁ, ସବୁ ଫ୍ୟାମିଲି ଯାଇଥିଲୁ। ଏଇ ରିସେଣ୍ଟଲି ମୋ ଦିଅର ରହି ଯାଇଥିଲେ ଭିତରେ। ଆମେ 5 8 ଜଣ 10 ଜଣ ଅପେକ୍ଷା କରିଛୁ, କିନ୍ତୁ ଆମେ ଏପର୍ଯ୍ୟନ୍ତ ନଉଥିଲୁ କିଛି ନାହିଁ। ଜଣେ ପୁଲିସ ଭାଇ ଆସିଲେ, କହିଲେ କ'ଣ ପାଇଁ ଏପର୍ଯ୍ୟନ୍ତ ଦର୍ଶନ, ଆମେ ଯୋଉ ରହିଯାଇଛନ୍ତି ଭିତରେ ରହିଯାଇଥିଲେ ଦିଅର, ତାଙ୍କୁ ବି ଆଣିଲେ। ଆଉ।
ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ଆଉ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଏ ଅଧମ ଆପଣମାନଙ୍କ ଠାରୁ ମଧ୍ୟାହ୍ନ ସମୟରେ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ ଏବଂ ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ। ସଦାବେଳେ ସତ କଥା କୁହନ୍ତୁ ଆଉ ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତାହେଲେ ଡେରି କାହିଁ କରିବା? ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ଏହି କାର୍ତ୍ତିକରେ ଶ୍ରୀକ୍ଷେତ୍ର ପୁରୀରୁ ମାସ ସାରା ଶ୍ରୀ ଜଗନ୍ନାଥଙ୍କ ନୀତି।